ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଭଦ୍ରକ ନିଆଁ ଧୀରେ ଧୀରେ ଥମିବାରେ ଲାଗୁଛି, ହିଂସାର ନିଆଁ, କିନ୍ତୁ ରାଜନୈତିକ ନିଆଁ ତେଜିବାରେ ଲାଗିଛି। ପ୍ରକୃତରେ ଏ ଯୋଉ ନିଆଁ ଲାଗିଲା ଭଦ୍ରକରେ, ଯାହାକୁ ନେଇକି ବିଗତ 3-4 ଦିନ ଧରି ପୁରାପୁରି ଭଦ୍ରକର ଜୀବନଯାତ୍ରା ଠପ୍ ହେଇଗଲା, ଗୋଟେ ସହରରେ ଭାଇଚାରା ପୁରା ବଦନାମ ହେଇଗଲା। ତ ଏଭଳି ଘଟଣା ପଛରେ କାହାର ଦାୟୀ ହାତ ରହିଛି? କାହିଁକି ଏ ଘଟଣା ଉସ୍କିଲା ଏବଂ ଭଦ୍ରକକୁ ନେଇକି ସାରା ଦେଶରେ ଚର୍ଚ୍ଚା ହେଲା, ଭଦ୍ରକର ଭାଇଚାରାକୁ ନେଇକି ବଦନାମ କରାଗଲା? ତ ଏଥିପାଇଁ ନିଜେ ବିଜୁ ଜନତା ଦଳର ଯିଏକି ଶାସକ ଦଳର ଅଛନ୍ତି ସାଂସଦ, ସ୍ଥାନୀୟ ସାଂସଦ, ସିଏ ଗତକାଲି ଟାର୍ଗେଟ କରିଥିଲେ, ସିଧାସଳଖ କହିଥିଲେ ପ୍ରଶାସନକୁ ଏଥିପାଇଁ ଦାୟୀ କରିଥିଲେ। ବିରୋଧୀ ପୂର୍ବରୁ କହି ଆସୁଥିଲେ, କିନ୍ତୁ ଯେତେବେଳେ ନିଜେ ସ୍ଥାନୀୟ ସାଂସଦ, ଶାସକ ଦଳର ସାଂସଦ ପରେ କହିଲେ ଏବଂ ଆଜି ସ୍ଥାନୀୟ ବିଧାୟକ ମଧ୍ୟ ସାଂସଦଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ରାଲି, ଯେତେବେଳେ ଶାନ୍ତି କମିଟି ବୈଠକ ଚାଲିଥିଲା ଏବଂ ସେତେବେଳେ ବାଇକ୍ରେ ରାଲି କରାଗଲା, 144 ଧାରା ଜାରି କରାଯାଇଥିଲା ସହରରେ। ତ ପ୍ରଶ୍ନ ଉଠୁଛି, ଏ ରାଲି ପାଇଁ ଅନୁମତି ଦେଲା କିଏ? କାହିଁକି ଅନୁମତି ଦିଆଗଲା ସେ ରାଲିକୁ, ଯୋଉଥିପାଇଁ କି ହିଂସା ପରବର୍ତ୍ତୀ ସମୟରେ ସାରା ସହରରେ ବ୍ୟାପିଲା? ଏବଂ ସିଧାସଳଖ ଏଥିପାଇଁ ସାଂସଦ ଦାୟୀ କରିଛନ୍ତି ପ୍ରଶାସନକୁ, ଅର୍ଥାତ୍ ଏସ୍ପିଙ୍କୁ ଦାୟୀ କରାଯାଉଛି। ଏସ୍ପିଙ୍କର ଭୂମିକାକୁ ନେଇକି ପ୍ରଶ୍ନ ଉଠୁଛି ଏବଂ ସିଧାସଳଖ ବିରୋଧୀମାନେ ଏସ୍ପିଙ୍କୁ ବଦଳି କରିବାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିରୋଧୀଙ୍କ ପକ୍ଷରୁ ମଧ୍ୟ ଦାବି କରାଯାଇଛି। ତେବେ କଥା ହେଉଛି ଯେ ସରକାର କାହିଁକି ଏଯାଏ ଚୁପ୍ ବସିଛନ୍ତି, ଯେତେବେଳେ ନିଜ ଦଳର ସାଂସଦ ବିଧାୟକମାନେ ଖୋଲାଖୋଲି ଭାବରେ ଏକଥା କହିସାରିଲେଣି ଯେ ଏସ୍ପିଙ୍କର ଦୂରଦୃଷ୍ଟିର ଅଭାବ ବା ଏସ୍ପିଙ୍କର ଯୋଗୁଁ ହିଁ ଏ ପରିସ୍ଥିତି ସୃଷ୍ଟି ହେଲା, ତ ଆଜି ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ବିରୋଧୀ ଯେଉଁ କଥା କହୁଛନ୍ତି? ଏହାକୁ ନେଇକି ଆଜିର ପ୍ରାଇମ୍ ଡିବେଟ୍ ନିଆଁ ଲଗା ପ୍ରଶାସନ।
ଭଦ୍ରକ ହିଂସା ଘଟଣାରେ ଖୋଲିଲା ରାଜ୍ୟ ସରକାରଙ୍କ ମୁଖା। ହିଂସା ସୃଷ୍ଟି କରିବା ପଛରେ ପ୍ରଶାସନର ହାତ ଥିବା ଅଭିଯୋଗ ଆଣିଛନ୍ତି ଖୋଦ୍ ଶାସକ ଦଳର ସାଂସଦ ଅର୍ଜୁନ ସେଠୀ। ଶାନ୍ତି କମିଟି ବୈଠକ ଚାଲିଥିବା ବେଳେ ବାଇକ୍ ରାଲି ପାଇଁ କେମିତି ଓ କାହିଁକି ଦିଆଗଲା ଅନୁମତି, ଏନେଇ ଏସ୍ପିଙ୍କ ଭୂମିକା ଓ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି ଭଦ୍ରକ ସାଂସଦ। ଏଭଳି କାରନାମା ପଛରେ ସ୍ଥାନୀୟ ଜନପ୍ରତିନିଧି କିମ୍ବା ଆଉ କାହାର ହାତ ରହିଛି, ତଦନ୍ତ ହେଲେ ସବୁ ସତ ପଦାକୁ ଆସିବ ବୋଲି କହିଛନ୍ତି ଅର୍ଜୁନ।
ଯେ ସମ୍ପୂର୍ଣ୍ଣ ପ୍ରଶାସନ ଦାୟୀ। ଯେତେବେଳେ 144 ଧାରା ଜାରି ହେଇଛି, ସେତେବେଳେ ପ୍ରଶାସନ ଆଲାଉ କରିହବ? କୌଣସି ଅଫିସର କରିପାରିବ? ପୋଲିସ ଅଫିସର ଏ କରିଦେଲେ। ସେମାନେ ପ୍ରଶାସନ ଯେମିତି ନେଇ ବାହାର କଲେ, ଏମାନେ ବନ୍ଦ କରିବା ପରିବର୍ତ୍ତେ ତାଙ୍କୁ ବରଂ ଆଲାଉ କରିଦେଲେ, ଯାହା ଫଳରେ ଦି ଗ୍ରୁପ ଭିତରେ କ୍ଲାସ ହେଲା।
ସାଂସଦଙ୍କ ଅଭିଯୋଗ ପରେ ଏବେ ପ୍ରଶାସନ ପାଇଁ ବଢିଛି ଅଡୁଆ। ବିଜେପି କହିଛି, ଯାହା ପୂର୍ବରୁ ସନ୍ଦେହ କରାଯାଉଥିଲା ସେଇ କଥା ସାଂସଦ କହିଛନ୍ତି। ମୁଖ୍ୟ କାର୍ପଟଦାର ଏସ୍ପିଙ୍କୁ ତୁରନ୍ତ ହଟାଯାଉ ବୋଲି ଦାବି କରିଛନ୍ତି ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। କିନ୍ତୁ ବିଜେଡିର ସଫାଇ, ହିଂସା କିଭଳି ସମ୍ପୂର୍ଣ୍ଣ ଭାବେ ପ୍ରଶମିତ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଉ। ଏଭଳି ସ୍ଥିତିରେ ଦୋଷ ଲଦାଲଦି ଠିକ୍ ନୁହେଁ।
ନିଜେ ଯେତେବେଳେ ଭଦ୍ରକର ସାଂସଦ, ବିଜେଡି ସାଂସଦ ଏକଥା କହିସାରିଛନ୍ତି, ନବୀନ ବାବୁ ତ ଖଣ୍ଡନ କରିପାରିବେନି। ସେ ବି ନବୀନ ବାବୁଙ୍କ ପାଖରେ ଦାବି କରିଛନ୍ତି ବୋଲି କହିଛନ୍ତି ଯେମାନଙ୍କୁ ଦଣ୍ଡିତ କରାଯାଉ। ତେଣୁ ବର୍ତ୍ତମାନ ନବୀନ ବାବୁ ଏସ୍ପିଙ୍କୁ କି ଦଣ୍ଡ ଦେବେ ଆଉ ଏମଏଲଏଙ୍କୁ କି ଦଣ୍ଡ ଦେବେ, ସେଇଟା ଆମକୁ ଦେଖିବାକୁ ବାକି ରହିଲା।
ତାକୁ ତୁରନ୍ତ ପ୍ରଶମିତ କରିବା କଥା। ଏଥିରେ କାହାକୁ ଦୋଷ ଦେଇକରି ଲାଭ ନାହିଁ। ଦୋଷ ଯଦି ଦେବ, ତାହେଲେ ସରକାରୀ ସ୍ତରରେ ସେ ତାଙ୍କର ଅନୁସନ୍ଧାନ କରିବେ, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଦେବେ କି ଆଗକୁ ଦେବେ। ଯଦି କିଏ ଦୋଷ ତ୍ରୁଟି କରିବେ, ଦଣ୍ଡ ପାଇବ।
ଆମର କ୍ରାଇମ୍ ବ୍ରାଞ୍ଚ ଡିଜି ଶ୍ରୀଯୁକ୍ତ ଶର୍ମାଙ୍କ ନେତୃତ୍ୱରେ a team of crime branch officers are there at Bhadrak. Home secretary, GD ସବୁ ଅଛନ୍ତି। ଯାହା ଇନକ୍ୱାରି ରିପୋର୍ଟ ଆସିବ ତା ଉପରେ କାର୍ଯ୍ୟକାରୀ ହେବ।
ହିଂସାର ଗୁମର ଖୋଲିଲେ ସାଂସଦ। ଉତ୍ତେଜନା କମାଇବା ପରିବର୍ତ୍ତେ ତାକୁ କିଭଳି ଉସ୍କାଇଥିଲା ପ୍ରଶାସନ ତାର ପର୍ଦ୍ଦାଫାଶ କରିଛନ୍ତି। ସାଂସଦଙ୍କ ସାଂଘାତିକ ଅଭିଯୋଗକୁ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାରକୁ ନେଇଛନ୍ତି। ଦିଲ୍ଲୀରୁ ପ୍ରତାପ ଦାସଙ୍କ ସହ ଭୁବନେଶ୍ୱରରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଓ ବିକାଶ ମହାନ୍ତି, ETV news.
ତ ପୁରା ପ୍ରଶ୍ନ ଉଠୁଛି ଯେ ସରକାର ଏତେ ସବୁ ପରେ ବି କାହିଁକି ଚୁପ୍ ଅଛନ୍ତି, ଯେତେବେଳେ ସ୍ଥାନୀୟ ସାଂସଦ ଏବଂ ସରକାରୀ ଦଳର ସାଂସଦ ବିଧାୟକ ମଧ୍ୟ ଆଜି ସ୍ୱର ମିଳାଇଛନ୍ତି ଏବଂ ଏକଥା ଖୋଲାଖୋଲି ଭାବରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଏସ୍ପିଙ୍କର ଭୁଲ ନିଷ୍ପତ୍ତି ଯୋଗୁଁ ହିଁ ଏ ଘଟଣା ଘଟିଲା। ତେବେ ଏକଥା ମଧ୍ୟ ପ୍ରଶ୍ନ ଉଠୁଛି, ଏସ୍ପି ଏଭଳି ନିଷ୍ପତ୍ତି ନେବା ପଛରେ ତାହା ତାଙ୍କର ନିଜସ୍ୱ ନିଷ୍ପତ୍ତି ଥିଲା ନା ଏଥିପାଇଁ କାହାର ଚାପ ଥିଲା ବା କାହାର ଇଙ୍ଗିତରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି? ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ତାଙ୍କ ବିରୋଧରେ, ଯଦି ସବୁ ଜାଣିଛନ୍ତି ଏବଂ ନିଆଁ ତାଙ୍କରି ଯୋଗୁଁ, ତାଙ୍କର ନିଷ୍ପତ୍ତି ଯୋଗୁଁ ଯଦି ବ୍ୟାପିଲା? ଏ କଥା ତାଙ୍କ ଦଳର ସାଂସଦ ସ୍ପଷ୍ଟ ଭାବରେ କହୁଛନ୍ତି। ପ୍ରାଇମ୍ ଡିବେଟ୍ ପାଇଁ ଆମ ସହିତ ପ୍ୟାନେଲରେ ଅଛନ୍ତି ଦେବାଶିଷ ନାୟକ, ବିଜୁ ଜନତା ଦଳର ବିଧାୟକ ଆମ ସହିତ ଅଛନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ବରିଷ୍ଠ ସାମ୍ବାଦିକ ଏବଂ ଗୋଲକ ମହାପାତ୍ର ଆମ ସହିତ ଅଛନ୍ତି, ବିଜେପିର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେବାଶିଷ ବାବୁ, ସରକାରଙ୍କ ଉପରକୁ ସ୍ପଷ୍ଟ ଅଙ୍ଗୁଳି ଉଠୁଛି, କାରଣ ଯେତେବେଳେ ନିଜେ ଆପଣଙ୍କ ଦଳର ବରିଷ୍ଠ ସାଂସଦ, ସ୍ଥାନୀୟ ସାଂସଦ ଏକଥା କହୁଛନ୍ତି, ଆପଣଙ୍କ ଦଳର ବିଧାୟକ ଏକଥା କହୁଛନ୍ତି, ସରକାର ତାପରେ ବି କାହିଁକି ଚୁପ୍ ବସିଛନ୍ତି? କୋଉ ତଦନ୍ତର ଆଳ ପୁଣି ଆହୁରି ଦରକାର, ଆହୁରି କ'ଣ ବାହାନା ଦରକାର, ତଦନ୍ତର ଆଳ କାହିଁକି ଦରକାର ଆହୁରି, ଯେତେବେଳେ ସ୍ପଷ୍ଟ ହୋଇସାରିଛି କଥା ଏବଂ ଏଇ ନିଷ୍ପତ୍ତି ଯୋଗୁଁ ହିଁ, ଏଇ କାରଣ ଯୋଗୁଁ ହିଁ ଭଦ୍ରକରେ ହିଂସା ବ୍ୟାପିଲା?
ଶକ୍ତି ବାବୁ, ଯେତେବେଳେ ଧରନ୍ତୁ ଗୋଟେ ଡକ୍ଟର ଅପରେସନ କରୁଛନ୍ତି, ସେ ଅପରେସନ କରିବେ, ସେଇ ସମୟରେ କ'ଣ ଆପଣ ସେ ଡକ୍ଟରକୁ ସେ ରୁମ୍ରୁ କାଢ଼ିଦେବେ ଅପରେସନ ଚାଲିଲା ବେଳେ? ସୋ ଗୋଟେ ମବ୍ ନ ନ ଶକ୍ତି ବାବୁ, ନ ନ ନ ନ ନ, ସେ ସମୟରେ ସେ ନିଷ୍ପତ୍ତି ନିଏ ହୁଏନି।
କିନ୍ତୁ ଯେତେବେଳେ ଜଣା ପଡୁଛି ଯେ ଡକ୍ଟରଟା ଭୁଲ ଅପରେସନ କରୁଛି, ବାରମ୍ବାର ଭୁଲ ରାସ୍ତାରେ ଯାଉଛି, ରୋଗୀ ମରିଯାଇପାରେ, ରୋଗୀ ଯେତେବେଳେ ମରିଯାଇପାରେ, ରୋଗୀର ଜୀବନ ପ୍ରତି ଯେତେବେଳେ ବିପଦ ରହିଛି,
ସେ ସମୟରେ ସେ ନ ନ ନ ନା, ରୋଗୀ ପଡ଼ିଥିବ ବେଡ୍ରେ, ଆପଣ ଡକ୍ଟରକୁ କାଢ଼ି ପାରିବେନି, ଆପଣ ଡକ୍ଟରକୁ କାଢ଼ି ପାରିବେନି। ଗୋଟେ ଅପରେସନ ନ ନା ନ ନା ନା ନା, ଆପଣ ଯେତେବେଳେ ଏଭଳିଆ ଗୋଟେ ଦଙ୍ଗା ପରିସ୍ଥିତି ସୃଷ୍ଟି ହେଲା ବା ମବ୍ ଆସିକି ଏଇ ଯେଉଁ ଗଣ୍ଡଗୋଳ ହେଲା, ନିଆଁ ଲଗେଇଲେ, ଇଏ କଲେ, ସେ ସମୟରେ ପୋଲିସ ଏବଂ ଜିଲ୍ଲା ମୋର ଇଏ ଯାହା ଖବର ଏଫେକ୍ଟିଭ ୱେରେ ସେମାନେ ପ୍ରଶାସନ ସେ ଜାଗାରେ ପହଞ୍ଚିଥିଲେ।
ଆପଣ ଚାହିଁଲେ ଆହୁରି ଭଲ ସ୍ପେଶାଲିଷ୍ଟକୁ ରିପ୍ଲେସ୍ କରିପାରିବେ।
କ'ଣ ହେଇଛି ନ ହେଇଛି, ଆପଣ ଏଇଟା ଗୋଟେ ଟାଇମ୍ ନୁହେଁ ଯେ କାଦୁଅ ଆମେ ଫିଙ୍ଗା ଫିଙ୍ଗି ହବା।
କେହି କାଦୁଅ ଫିଙ୍ଗୁନାହାନ୍ତି।
ନାଇଁ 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 ନା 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 ନା, ଏତେ ପର୍ଯ୍ୟନ୍ତ ଏତେ ଶୁଣନ୍ତୁ, ସିଏ ନଥିଲେ।
ଏ କଥା ସ୍ପଷ୍ଟ ଭାବରେ ଆପଣଙ୍କ ଦଳର ସାଂସଦ କହୁଛନ୍ତି, ଆପଣଙ୍କ ଦଳର ବିଧାୟକ ଏ କଥା କହୁଛନ୍ତି,
ସାଂସଦ ମହୋଦୟଙ୍କ ପ୍ରତି ମୋର ଯଥେଷ୍ଟ ରେସ୍ପେକ୍ଟ ଅଛି, ସିନିୟର ମୋଷ୍ଟ ସାଂସଦ ସିଏ ଅର୍ଜୁନ ବାବୁ, ବହୁତ ପୁରୁଣା ଆମର ଦଳରେ ଏବଂ ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ସିଏ ଦିଲ୍ଲୀରେ ଥିଲେ, ସିଏ ଯାହା ଖବର ପାଇଛନ୍ତି ବା ଶୁଣା କଥାକୁ ନେଇକି ନାଇଁ ନାଇଁ, ଶୁଣନ୍ତୁ, ଆମେ ହଠାତ୍ ଦୋଷ ଦେଇଦେବା, ଆମମାନେ ଧରନ୍ତୁ ବିଧାୟକ ବରିର ଆଜି ଗୋଟେ କିଛି ଅସୁବିଧା ହବ, ଦାୟିତ୍ୱ କାହାର?
କିନ୍ତୁ ବିଧାୟକ ତ ଥିଲେ, ବିଧାୟକ ତ ଥିଲେ।
ମୋର ବି ଦାୟିତ୍ୱ, ପ୍ରଶାସନ ବି ଦାୟିତ୍ୱ, କାହିଁକିନା ଆମେ ଲୋକ ପ୍ରତିନିଧି। ଆମେ ଏଇଠି ବସିପାରିବା, ବସିକି କହିବା ନାହିଁ ଯେ ଏସ୍ପି ପାଇଁ ହେଇଗଲା, କଲେକ୍ଟର ପାଇଁ ହେଇଗଲା। ସିଏ କ'ଣ ଦଙ୍ଗା କରିଥିଲେ? ସିଏ କ'ଣ ଦଙ୍ଗା କରିଥିଲେ? ଦଙ୍ଗା ଯିଏ କରିଛନ୍ତି ସେ ବିଷୟରେ ଇନକ୍ୱାରି ଚାଲିଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯୋଉ କଥାକୁ ନେଇକି ଏ ପୁରା ପ୍ରଶ୍ନ ସାଂସଦ ବି ଉଠାଉଛନ୍ତି, ଯେତେବେଳେ ଶାନ୍ତି କମିଟି ବୈଠକ ଚାଲିଛି, ସମାଧାନର ରାସ୍ତା ବାହାର କରିବା ପାଇଁ 144 ଧାରା ଜାରି ହେଇଛି, ବାଇକ୍ ରାଲିକୁ ଅନୁମତି ଦିଆଗଲା କିପରି?
ଯୋଉ ନା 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 ନାଇଁ, ସେଇ ଘଟଣା ସମ୍ପର୍କରେ ମଧ୍ୟ
କାହାର ଅନୁମତିରେ ସେମାନେ ବାଇକ୍ ରାଲି କଲେ? ବାଇକ୍ ରାଲିରେ କୋଉମାନେ ଉପସ୍ଥିତ ଥିଲେ?
ବିଧିବଦ୍ଧ ତର୍ଜମା ଚାଲିଛି। କୋଉ ପରିସ୍ଥିତିରେ ବାଇକ୍ ରାଲି ବାହାରିଲା, କୋଉମାନେ ଥିଲେ, ଯୋଉ ସୋସିଆଲ ମିଡିଆରେ ଯୋଉ ଗୁଜବ ପ୍ରଚାର ହେଲା ସେ ଉପରେ ମଧ୍ୟ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଛନ୍ତି। ଆପଣ ଅପେକ୍ଷା କରନ୍ତୁ, ଆପଣ ଥମି ନାହିଁ। ଆପଣ ଜଷ୍ଟ କାଲି ଟିକେ ରିଲାକ୍ସେସନ ହେଇଥିଲା କର୍ଫ୍ୟୁ, ଆଜି ବି ଆପଣଙ୍କର ବିଭିନ୍ନ ଜାଗାରେ ଖବର ଆସୁଛି, ଯଦିଓ ଶାନ୍ତି ଅଛି ତଥାପି ସଜାଗ ରହିଛନ୍ତି। ସେଇ ସମୟରେ ଆମେ ପହଞ୍ଚିବା, ଏସ୍ପିକୁ କାଢ଼ିଦିଅ, କଲେକ୍ଟରକୁ କାଢ଼ିଦିଅ, ଏଇଟା ଠିକ ନୁହେଁ। ଆପଣ ଏଇଟା ଠିକ ନୁହେଁ।
ଠିକ ନୁହେଁ। ଓକେ, ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି ଇଟିଭି ନ୍ୟୁଜ୍ ଓଡ଼ିଆର ଏଡିଟର ସତ୍ୟପ୍ରକାଶ ନାୟକ। ସତ୍ୟପ୍ରକାଶ, ଯୋଉ କଥା ଦେବାଶିଷ ବାବୁ ଉଦାହରଣ ମଧ୍ୟ ଦଉଛନ୍ତି, ଡାକ୍ତର ଯେତେବେଳେ ଅପରେସନ କରୁଛି ତାକୁ ଅଧାରୁ କାଢିଦେବା ଅର୍ଥାତ୍ ରୋଗୀର ଜୀବନ ପ୍ରତି ବିପଦ, ରୋଗୀର ଜୀବନ ସହ ଖେଳିବା, ଏ ଉଦାହରଣକୁ ୟା ଏ ଘଟଣା ସହିତ ଯୋଡ଼ା ଯାଇ ପାରିବ କି?
ଦେବାଶିଷ ବାବୁ ଯେଭଳି ଭାବରେ କଥା କହୁଛନ୍ତି ଯେ ଆମେ ଏ ବାବଦରେ କିଛି କଥା ହବା ନାହିଁ, ଆମେ କାଦୁଅ ଫୋପଡ଼ା ଫୋପଡ଼ି ହବା ନାହିଁ। ଦେବାଶିଷ ବାବୁଙ୍କୁ ଏକଥା ଜଣା ଯେ କାଦୁଅ ଫୋପଡ଼ା ଫୋପଡ଼ି ଆରମ୍ଭ ହେଇଛି ସମ୍ପୃକ୍ତ ଅଞ୍ଚଳର ସାଂସଦ ବିଧାୟକଙ୍କ ଦ୍ୱାରା, ଉଭୟ ବହୁ ବୟୋଜ୍ୟେଷ୍ଠ, ବରିଷ୍ଠ ଆଉ ଅଭିଜ୍ଞ ବ୍ୟକ୍ତି, ଅନୁଭବୀ ବ୍ୟକ୍ତି ଏକ। ଦ୍ୱିତୀୟରେ ଯେ ଏଯାବତ୍ ଓଡ଼ିଆର ଯେତିକି ଗଣମାଧ୍ୟମ ସଂସ୍ଥା ଅଛି, ବିଶେଷ ଭାବରେ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ଅଛନ୍ତି, ଏମାନେ ଭଦ୍ରକ ହିଂସାକାଣ୍ଡକୁ ଯେଭଳି ଦାୟିତ୍ୱର ସହିତ କଭର କରିଛନ୍ତି, ଏମାନେ ସମସ୍ତେ ସାଧୁବାଦ ଦେବା କଥା, ଇନକ୍ଲୁଡିଂ ଦେବାଶିଷ ବାବୁ। ଯେ କାଦୁଅ ଫିଙ୍ଗା ଫିଙ୍ଗି ଏଥିରେ କୌଣସି ଜାଗାରେ ଆମେ ପ୍ରଶ୍ନ ଉଠାଉନାହୁଁ ଯାହାକି ସାମ୍ପ୍ରଦାୟିକ ହିଂସାକୁ ଉସ୍କେଇବ। ଆମେ କହୁଛୁ ପ୍ରଶାସନର ଭୂମିକା ଏତେ ଢିଲା ଅଛି, ଯଦି ସେଇ ବ୍ୟକ୍ତି, ସେଇ ଆରକ୍ଷୀ ଅଧୀକ୍ଷକ ଏମାନଙ୍କୁ ଯଦି କଣ୍ଟିନ୍ୟୁ କରାଯାଏ, ପ୍ରଶାସନ ଯଦି ସେଇମାନଙ୍କୁ ପୁଣି ଚଲେଇ ନିଏ, ତାହେଲେ ଆହୁରି ଧନ ଜୀବନ କ୍ଷତି ଘଟିବ। ଦେବାଶିଷ ବାବୁ ଜାଣିବା କଥା ଯେ ଆମେ କହିପାରିବୁ ନାହିଁ ବୋଲି he cannot give a sweeping statement. କଣ କହିପାରିବୁ ନାହିଁ, କଣ କହିପାରିବୁ, ଏକଥା ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରତ୍ୟେକ ପ୍ରତିନିଧିକୁ ଜଣା। କିନ୍ତୁ ତାଙ୍କର ଯୋଉ ସାଂସଦ ଆଉ ବିଧାୟକ କହିଛନ୍ତି, କାହିଁକି 4 ଦିନ ପରେ କହିଲେ, ଏକଥା ଦେବାଶିଷ ବାବୁ ଜାଣିଥିବା ଦରକାର ଯେ ଘଟଣା ନେଡ଼ିଗୁଡ଼ କହୁଣିକି ବହି ନଯାଉ ତା ପୂର୍ବରୁ ସତର୍କ କରୁଛନ୍ତି ସରକାରଙ୍କୁ। ଯଦି ପ୍ରଶାସନ ଶିଥିଳ ହେଇଯିବ, ଯୋଉଭଳି ପ୍ରକାର ଲୁଟତରାଜ ଚାଲିଛି, ସେଇ ବ୍ୟକ୍ତିମାନଙ୍କର ଯୋଉମାନଙ୍କର ଦାୟିତ୍ୱ ହଉଛି ଆଇନ ଶୃଙ୍ଖଳା ରକ୍ଷା କରିବା, ଅର୍ଥାତ୍ ସେମାନେ କରିନାହାନ୍ତି, ତେଣୁକରି ସାଂସଦ ଉଠଉଛନ୍ତି, ତେଣୁକରି ବିଧାୟକ ଉଠଉଛନ୍ତି, ତେଣୁକରି ଗଣମାଧ୍ୟମ ଉଠଉଛି ଯେ ବିଳମ୍ବ କରିବା କାର୍ଯ୍ୟାନୁଷ୍ଠାନଟା, ଯେହେତୁ ହିଂସାକାଣ୍ଡ ଘଟିଛି ତେଣୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ ନାହିଁ। That's the very ଏକଦମ ସହଜ।
ଷ୍ଟେଟ୍ ଲେଭେଲ
ଆମେ ଏଥିରେ କିଛି ମୁଣ୍ଡ ପୁରେଇବୁ ନାହିଁ, କାରଣ ଏବେ ପରିସ୍ଥିତି ସଙ୍ଗୀନ ଅଛି, ତ କେହି କିଛି ମୁଣ୍ଡ ଆହୁରି ଖରାପ ହଉ। ଆମେ ତ କହୁନାହୁଁ କୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀ କଥା କହୁନାହୁଁ, ସାମ୍ପ୍ରଦାୟିକ ହିଂସା ବଢିବା କଥା କହୁନାହୁଁ, ପ୍ରଶାସନର ଦାୟିତ୍ୱ ପ୍ରଶ୍ନ ଉଠଉଛି। ଏବେ କଥା ଉଠୁଛି ଯେ ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ ନା ନାହିଁ ସମ୍ପୃକ୍ତ, ଯେ ଏସପିଙ୍କୁ ହଟାଯିବ ନାହିଁ। କାହିଁକି କନ୍ଧମାଳ ଘଟଣାରେ କାହିଁକି ସେ ସମୟରେ ଯିଏ କାନୋଡିଆ ଥିଲେ, ନୀତିନ କାନୋଡିଆ, ସରକାର କାହିଁକି ଏକଦମ 24 ଘଣ୍ଟା ଭିତରେ ତାଙ୍କୁ ଟ୍ରାନ୍ସଫର କରିଦେଇଥିଲେ? ମୁଁ ଦେବାଶିଷ ପଚାରିବାକୁ ଚାହୁଁଛି, 2008 ମସିହାରେ କାହିଁକି ତ ଅଟକେଇକି ରଖିଲେ ନାହିଁ ନବୀନ ପଟ୍ଟନାୟକ ସରକାର ଯେ ଏବେ କନ୍ଧମାଳ ଦଙ୍ଗା ସରିବା ପରେ ଯିଏ ଥିଲେ ସେଠିକାର ଏସପି ତାଙ୍କୁ ହଟାଇଥାନ୍ତା, କାହିଁକି ହଟେଇ ଦିଆଯାଇଥିଲା? ଏଇ ଭଦ୍ରକରେ 1991 ମସିହାରେ ଯିଏ ଥିଲେ ଏସପି ତାଙ୍କୁ କାଢି ଦିଆଯାଇଥିଲା। ଏବେ ସୁରେନ୍ଦ୍ର ପାନୱାର ଯେମିତି ଆସିଲେ, ଦଙ୍ଗା ଯେତେବେଳେ ହେଲା ସୁରେନ୍ଦ୍ର ପାନୱାରଙ୍କୁ ପୁଣି ଫେରେଇ ଅଣାଗଲା। ଯିଏ ସେ ସମୟ ଏସପି ଥିଲେ ତାଙ୍କୁ କାଢି ନିଆଗଲା, ସୁରେନ୍ଦ୍ର ପାନୱାରଙ୍କୁ ପୁଣି ସେତିକି ବେଳେ ବିଜୁ ପଟ୍ଟନାୟକ ସରକାର ଥିଲା ଆଉ ଦେବାଶିଷ ବାବୁ ମଧ୍ୟ ବିଧାୟକ ଥିଲେ ବୋଧେ, ମୋର ଯାହା କହିବା କଥା, ଏକଥା ଦେବାଶିଷ ବାବୁ ଜାଣିଥିବେ, ତାଙ୍କରି ସରକାର ସେତେବେଳେ ଏସପି ହଟେଇଥିଲେ। ଏକଥା କାହିଁକି ଏସପି ହଟାଯିବାଟା କିଛି ଗର୍ହିତ କଥା ନୁହଁ ବା ସାମ୍ପ୍ରଦାୟିକ ହିଂସାକୁ ଉସ୍କାଇବା କଥା ନୁହଁ। କଥା ଉଠୁଛି ପ୍ରଶାସନର ଦାୟିତ୍ୱବୋଧତା, କ୍ରିୟାଶୀଳତା ଆଉ ସହାନୁଭୂତି ଏ ସମ୍ପର୍କରେ କଣ ହବା ଦରକାର ଆଉ କଠୋର କାର୍ଯ୍ୟାନୁଷ୍ଠାନ, ଏଇ ଚାରିଟା ବତେଇବ କି ପ୍ରଶାସନ କିଭଳି କାମ କରୁଛି।
ଦେବାଶିଷ ବାବୁ, କାହିଁକି ହଟା ନଯିବ ଏଠି ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଆଉ ଗୋଟେ ଷ୍ଟେଟ୍ ଲେଭେଲରେ ଗୋଟେ ତା ତର୍ଜମା ଚାଲିଛି, କୋଉ ପରିସ୍ଥିତିରେ ଏ ଘଟଣା ଘଟିଲା, ଗୁଡ଼େ ଆଙ୍ଗେଲରେ ଇନଭେଷ୍ଟିଗେସନ ଚାଲିଛି। ଆପଣ ଜାଣିଛନ୍ତି।
ନାଇଁ, କେହି କହୁନାହାନ୍ତି ଏସପିଙ୍କୁ ବାନ୍ଧି ଦିଆଯାଉ, ଏସପିଙ୍କୁ ବହିଷ୍କାର କରାଯାଉ, ସସ୍ପେଣ୍ଡ କରାଯାଉ।
ନାଇଁ, ଆପଣ ନାଇଁ, ଓକେ, ମୁଁ ବାନ୍ଧି ପାରିବେ ନା ଆପଣ ବାନ୍ଧି, ସେ କଥା ନୁହେଁ। ଆପଣଙ୍କର ଗୋଟେ ଟିମ୍, ନାଇଁ, ଆପଣଙ୍କର state level team of officers, DG, home secretary, crime branch DG, ଯୋଉ ଟିମ୍ ଯାଇଛି, ଆପଣ ତାଙ୍କୁ ଦେଖିବାକୁ ଟିକେ ଦିଅନ୍ତୁ।
ଯେତେବେଳେ ନାଇଁ, ଆପଣଙ୍କ ଦଳର ସାଂସଦ ଯେତେବେଳେ ପ୍ରଶ୍ନ ଉଠେଇ ସାରିଛନ୍ତି,
ଆପଣ କିଏ ଭୁଲ କରିଛି ନ କରିଛି, ଆପଣ ଜାଣିଛନ୍ତି ସରକାର ଗୋଟେ ଢଙ୍ଗରେ ଚାଲେ।
ଆପଣଙ୍କ ଦେଖା ସରୁ ହୁଏତ ନେଡ଼ିଗୁଡ଼ା କହୁଣିକି ବହି ଯାଇଥିବ।
ନାଇଁ, ଶକ୍ତି ବାବୁ, again you are wrong. ସରକାର ଗୋଟେ ଢଙ୍ଗରେ ଚାଲେ, ସରକାରର ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଭିତରେ ସରକାର ଚାଲିବ।
ଯାହା କହୁଥିଲେ ସତ୍ୟପ୍ରକାଶ, କନ୍ଧମାଳ ଦଙ୍ଗା ବେଳକୁ ସେ ଢଙ୍ଗ କୁଆଡେ ଯାଇଥିଲା, କାହିଁକି ତତ୍କ୍ଷଣାତ୍ ହଟେଇ ଦିଆଗଲା?
ଆପଣଙ୍କର ନାଇଁ, ଆପଣଙ୍କ that varies from ଆପଣ place to place, incident to incident. ଆପଣ ସବୁ ଇନସିଡେଣ୍ଟକୁ ଗୋଟେ ଇନସିଡେଣ୍ଟ ବୋଲି ଭାବନ୍ତୁ ନାହିଁ। ଆପଣଙ୍କର ସେଇଟା ଭ୍ୟାରି କରେ ବିଭିନ୍ନ ଷ୍ଟେଟରେ, ବିଭିନ୍ନ କଥା, ବିଭିନ୍ନ ଯୋଉ ଗଣ୍ଡଗୋଳ ହଉଛି।
ଓକେ
ଆପଣ କାଲି କାହିଁକି ଆକ୍ସନ ହବ କି ନ ହବ, ଆପଣ just wait and see. Government is looking at all aspect.
okay Shriyuta Prabhu Kalyan Mohapatra, ଆପଣ ଏଥିରେ ସହମତ ହେବେ କି ଦେବାଶିଷ ବାବୁଙ୍କର ଲଜିକ ସହିତ?
ମୋର ସାମାନ୍ୟ ଭିନ୍ନ ମତ ରହିବ ଏଇଥିପାଇଁ ଯେ ସେ ଦେବାଶିଷ ସବୁ ତାଙ୍କ ଯୁକ୍ତି ସେ ତାଙ୍କର ଉପସ୍ଥାପନ କରିଛନ୍ତି। ମୋର କହିବା କଥା ହେଉଛି ଯେ ପବ୍ଲିକ ପରସେପସନ୍ ଯେଉଁ ସରକାରଙ୍କ ଉପରେ, ମୁଁ କହୁନି ଯେ ଆମେ ଏଇକ୍ଷଣି ଇନକ୍ୱାରି ବା ତଦନ୍ତ ହେଇକି ଦୋଷୀ ସାବ୍ୟସ୍ତ ହେଇଗଲେ ଏସ୍ପି, ସେ କଥା କୁହାଯାଉନି। କଥା ହେଉଛି ସାଧାରଣରେ ବୋଧ ହେଉଛି ବା ସାଧାରଣରେ କ'ଣ ଧାରଣା ସୃଷ୍ଟି ହେଇଛି, ଯେହେତୁ ପ୍ରଶାସନିକ ବିଫଳତା ଯୋଗୁଁ ଆଜି ଏ ଦଙ୍ଗା ହେଇଛି, ଯାହାକି ପରବର୍ତ୍ତୀ ସମୟରେ ବଳବତ୍ତର ହେଉଛି ସେ ବିଧାୟକ ବା ସାଂସଦ ଶାସକ ଦଳର ସେମାନେ ଅଧିକ ପରିମାଣରେ କହିବା ଫଳରେ। ଏଣୁ ଯେଉଁ ଅନୁସନ୍ଧାନଟି ହେଉଛି ସେ ଜାଗାରେ ଯଦି ସେ କଲେକ୍ଟର ହୁଅନ୍ତୁ ବା ଏସ୍ପି ହୁଅନ୍ତୁ, ସେ ଯଦି ସେ ଜାଗାରେ ରହିବେ, ତାଙ୍କ ବିରୁଦ୍ଧରେ ଯାହା ରହିଛି ଅବହେଳା ସେ ପ୍ରମାଣିତ ହୋଇପାରିବ କି? ସେଇଥିପାଇଁ ସାଧାରଣତଃ ନିୟମ ହେଉଛି ଯାହା ବିରୁଦ୍ଧରେ ଆସିଥିବା ଅଭିଯୋଗ ତାଙ୍କୁ ସେ ସ୍ଥାନରୁ ଅନ୍ତର କରିଦେବା କଥା। ଏଇଥିପାଇଁ ତାଙ୍କୁ ଅନ୍ତର କରିଦେଲେ ଯେ ତାଙ୍କୁ ସେଇଟା ପନିଶମେଣ୍ଟ ସେ କଥା ନୁହେଁ। ଯେହେତୁ ତଦନ୍ତଟା ହେଉଛି ଆଉ ପୋଲିସର ଅବହେଳା ରହିଛି କି ନାହିଁ ସେ ଜିନିଷଟା କେମିତି ସିଧା ହେବ, ସେ ଯଦି ରହିବେ ଆସିପାରିବନି, ଏ ହେଉଛି କଥା।
ତଦନ୍ତର ସ୍ୱଚ୍ଛତା ଆସିପାରିବ।
ଏଣୁ ତାକୁ ଅନ୍ୟଥା ବୁଝିବା କଥା ନୁହେଁ, ସେଟା ଏସ୍ପିଙ୍କର ପ୍ରତି ଗୋଟେ ଦଣ୍ଡବିଧାନ ହେଲା ବୋଲି ଭାବିବା କଥା ନୁହେଁ। ମୁଁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। 3 ତାରିଖ ଦିନ ବୋଧେ ଥିଲା ରାମନବମୀ ଥିଲା, 31 ତାରିଖ ଦିନ କଲେକ୍ଟରଙ୍କର କାର୍ଯ୍ୟକାଳ ପୁରିଗଲା। ଯେଉଁ ଯିଏ ଥିଲେ ମିଶ୍ର, ଯିଏ ଥିଲେ ଶ୍ରୀଯୁକ୍ତ ମିଶ୍ର, ଲକ୍ଷ୍ମୀଧର ନା ଲକ୍ଷ୍ମୀନାରାୟଣ ମିଶ୍ର ଥିଲେ। ପ୍ରଶାସନ ଆଜି କ'ଣ ପାଇଁ କିଭଳି ଭାବରେ ପ୍ରଶାସନିକ ବିଫଳତା ମୁଁ ତାକୁ ପ୍ରମାଣିତ କରିବା ପାଇଁ ଚାହୁଁଛି। ଯଦି ସରକାର was government was so concern, ଏତେ ଯଦି ଉଦ୍ବେଗ ଉଦ୍ବିଗ୍ନତା ଥିଲା, ସରକାର ଜାଣିନଥିଲେ ରାମନବମୀରେ କ'ଣ ହୁଏ? 1991 ମସିହାରେ ଯାହା ହେଇଛି ତାର, ସେଇଥିପାଇଁ ରାମନବମୀରେ କିଭଳି ଭାବରେ ଅଧିକ ସତର୍କତା ଅବଲମ୍ବନ କରିବା କଥା ଭଦ୍ରକ ଜାଣିନଥିଲେ? କଲେକ୍ଟର ଚାଲି ଯାଉଛନ୍ତି, କଲେକ୍ଟର ନୂଆ ନିଯୁକ୍ତ ହେଇପାରିଲେନି। ଏଇଥିରୁ ଆପଣ ଅନୁମାନ କରନ୍ତୁ ପ୍ରଶାସନର ଆନ୍ତରିକତା। ଏଣୁ ଏଭଳି ଭାବରେ ବେପରୁଆ ଆଚରଣ ଏ ସିଦ୍ଧ କରୁଛି, ପ୍ରମାଣିତ କରୁଛି।
ଦେବାଶିଷ ବାବୁ, ଏ ପୁରା ବେପରୁଆ କଥା। କଲେକ୍ଟର ରହୁନାହାନ୍ତି,
ନାଇଁ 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 ନାଇଁ, ଦେଖନ୍ତୁ
ଆଜି ସେଇଥିପାଇଁ ମୁଁ ଖାଲି
ଏସପିଙ୍କର
ଆପଣ
କହିଦିଏ, ଆଜି ସେଇଥିପାଇଁ ଜିଲ୍ଲାପାଳ ନଥିଲା ଯୋଗୁଁ ପୋଲିସ ଏସ୍ପିଙ୍କ ବିରୁଦ୍ଧରେ ଆଜି ଯାଉଛି, କ'ଣ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି।
ଏସପି ନିଷ୍ପତ୍ତି ନେଉଛନ୍ତି।
ମୁଁ କହୁନାହିଁ ଯେ
ଲେଟ୍ ଶକ୍ତି ବାବୁ, ନାଇଁ
ଆଜ୍ଞା
ପୋଲିସର ବିଫଳତା ହେଇନାହିଁ ବୋଲି, ଇଏ ତ ନିଶ୍ଚିତ କଥା।
ଶକ୍ତି ବାବୁ, ଶକ୍ତି ବାବୁ, let us be fair.
ନାଇଁ, ଯେତେବେଳେ 144 ଧାରା ଜାରି
Shakti ବାବୁ, ନା ଶକ୍ତି ବାବୁ, let us be fair. ଆପଣ କେବେ ଏଇଟା ଆଶା କରୁଛନ୍ତି ଯେ କଲେକ୍ଟର ଏସପି ଦଙ୍ଗା କରେଇଦେଲେ? ସେ କଥା ନାଇଁ ନାଇଁ,
ସେ କଥା କୁହାଯାଉନି, କିନ୍ତୁ ଯୋଉ ନିଷ୍ପତ୍ତି ନେଲେ ସେ
ନା ନା
let us be fair,
ନିଷ୍ପତ୍ତି ଦଙ୍ଗାକୁ ଉସ୍କେଇଲା।
ନା ନା ନା, ମୁଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ମୁଁ
let us, no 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 no,
ନାଇଁ, ଯୋଉ କଥା କହିଲେ ପ୍ରଭୁ
କ'ଣ
ହୁଏତ
କଲ୍ୟାଣ ମହାପାତ୍ର ଯେ ଏ
ମୁଁ
ନାଇଁ
କଥା ନଜିର ଅଛି, ପୂର୍ବରୁ ମଧ୍ୟ ରାମନବମୀ ଗୋଟେ ସେଇ ସମୟରେ ଗୋଟେ
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଗୋଟିଏ
ସେଠି ଟେନସନ ରୁହେ, ଟେନସନ ରୁହେ,
ଏ କଥାଟା ହବ ବୋଲି କିଏ ଜାଣିଥିଲା କି?
ନାଇଁ ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ,
କିଏ ଜାଣିଥିଲା କି?
ସତର୍କ ରହିବା କଥା।
ରୁହନ୍ତୁ ଦେବାଶିଷ ବାବୁ,
କିଏ
କାହିଁକି
ଦେବାଶିଷ ବାବୁ,
ଜାଣିଥିଲା କି?
କନ୍ଧମାଳରେ ଜନ୍ମାଷ୍ଟମୀ ଆସିଲେ
ନାଇଁ ନାଇଁ ନାଇଁ,
ଗୋଟେ
ପୋଲିସ ଫୋର୍ସ
ସେ ଇନସିଡେଣ୍ଟ ପରେ
ମିନିଟ୍, ଗୋଟେ ମିନିଟ୍।
ମୁତୟନ କରାଯାଉଛି?
ପରେ ତ ପ୍ରିକସନ୍ସ ନିଆ ହଉଛି।
ତ ଏଠି
ନାଇଁ, ରାମନବମୀ ଓଡ଼ିଶା ସାରା ଗୋଟେ କଥା, ଭଦ୍ରକରେ ଗୋଟେ କଥା। ତାର କାରଣ ଓଡ଼ିଶା ସାରା କୋଉଠି ଦଙ୍ଗା ହେଇନଥିଲା। 1991 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଯେଉଁ ଅପ୍ରତ୍ୟାଶିତ ଭାବରେ ଯେଉଁ ଦଙ୍ଗା ହେଲା, ସେଇ ଦିନଠାରୁ ରାମନବମୀ ବେଳେ ବିଶେଷ ସତର୍କତା, ଅତ୍ୟନ୍ତ ସମ୍ବେଦନଶୀଳ। ମୁଁ ଖାଲି ଗୋଟିଏ ନଜିର ଦେବା ପାଇଁ ଚାହୁଁଛି, ମୁଁ କାହାକୁ ଆକ୍ଷେପ କି ସମାଲୋଚନା କରିବା ପାଇଁ ଚାହେଁନି। ମୋର ବାଲ୍ୟ ବନ୍ଧୁ ଥିଲେ ସ୍ୱର୍ଗତ ଶ୍ରୀକାନ୍ତ ପାଇକରାୟ, ଯିଏକି ନିକଟ ଅତୀତରେ ଥିବା କଲେକ୍ଟରଙ୍କ ଭିତରେ, ଜିଲ୍ଲାପାଳଙ୍କ ଭିତରେ ସବୁଠୁ ଲୋକପ୍ରିୟ ଭଦ୍ରକରେ। ସେ କଲେକ୍ଟର ହେଇକି ଯିବା ବେଳକୁ ମୋତେ ସାଙ୍ଗରେ ଯିବା ପାଇଁ ଚାହିଁଥିଲେ, ମୁଁ ଯାଇପାରିଲିନି। ସେ ବର୍ଷାଧିକ କାଳ ସେଠି ଜିଲ୍ଲାପାଳ ହେଲା ପରେ, ମୁଁ ହେଉଛି ପ୍ରାସଙ୍ଗିକ ହେବ, ଗୋଟେ ମିନିଟ୍ରେ ସାରୁଛି। ସେଠି ଯାଇକି ମୁଁ ପହଞ୍ଚିଲି ଯେମିତି, ସେ ଚାହିଁଲେ ମୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ଯେ ଶୀଘ୍ର ଆସ, ଆମେ କାହିଁକିନା ପିଲାଟି ଦିନର ସାଙ୍ଗ। ମୁଁ ଯାଇକି ତାଙ୍କ କଲେକ୍ଟରଙ୍କ ବାସଭବନରେ ପହଞ୍ଚିଲା ବେଳକୁ ସେ ଯାଇକି ହସ୍ପିଟାଲରେ। କ'ଣ ହେଇଛି ହସ୍ପିଟାଲରେ ନା, ହସ୍ପିଟାଲରେ ଜଣେ ମୁସଲମାନ ସମ୍ପ୍ରଦାୟର ରୋଗୀ, ସେ ଚିକିତ୍ସାର ଅବହେଳା ଯୋଗୁଁ ମୃତ୍ୟୁବରଣ କରିଛି ବୋଲି ଅଭିଯୋଗ। ତେଣୁ ଆସ୍ତେ ଆସ୍ତେ ସବୁ ପୁରୁଣା ବଜାର, ଚନ୍ଦନ ବଜାର ଅଞ୍ଚଳରୁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଏକଜୁଟ ହେବାରେ ଲାଗିଛନ୍ତି। ମୁଁ ରାତି 11ଟା ପର୍ଯ୍ୟନ୍ତ ବସିଲି। 11ଟା ପରେ ଯାଇକି ସେ ଆସିଲେ, ଆମେ ସାଙ୍ଗ ହେଇକି ରାତ୍ରି ଭୋଜନ କଲୁ, କଥା ହେଲୁ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆକୁ ଯେ କେତେ ସମ୍ବେଦନଶୀଳ ଘଟଣା। ସେଇଠି ଯଦି କଲେକ୍ଟର ଯଦି ନ ପହଞ୍ଚିଥାନ୍ତେ, ହୁଏତ ଭିନ୍ନ ପରିସ୍ଥିତି ସୃଷ୍ଟି ହେଇଥାନ୍ତା।
ଏକ୍ଜାକ୍ଟଲି ଆଜ୍ଞା,
ମୁଁ ସେଇ ଦୃଷ୍ଟିରୁ କହିଲି କଲେକ୍ଟର ନାହାନ୍ତି, ଏଣୁ ଗଭର୍ଣ୍ଣମେଣ୍ଟର ସରକାର ଯିଏ ଏଠି ରହିଛନ୍ତି ତାଙ୍କର ବି ମଧ୍ୟ ନିଘା ନାହିଁ, ଜିଲ୍ଲା ପ୍ରତିନିଧିଙ୍କର ନିଘା ନାହିଁ।
ସେଇଥିପାଇଁ କୁହାଯାଉଛି, ସେଇଥିପାଇଁ କୁହାଯାଉଛି ଆଜ୍ଞା। ଓକେ ଆଜ୍ଞା
ଆଜି ସେଇଥିପାଇଁ ଦୃଷ୍ଟି ଏଡ଼େଇବା ପାଇଁ ପ୍ରଶାସନ ଉପରେ ଦିଆହେଉଛି।
ଆଜ୍ଞା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ନିଜେ ସରକାରୀ ଦଳର ଶାସକ ଦଳର ସାଂସଦ ପ୍ରଶ୍ନ ଉଠାଇଛନ୍ତି ଗୋଲକ ବାବୁ, ଦେବାଶିଷ ବାବୁ ଏ କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ କୌଣସି ପ୍ରକାର ବର୍ତ୍ତମାନ ଏସପିଙ୍କୁ ବା ସେଠୁ ହଟାଇବାର କୌଣସି ଆବଶ୍ୟକତା ରହିଛି ବା କୌଣସି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି।
ସେ କଥା କହୁନ, ମୁଁ କହୁଛି ଇନକ୍ୱାରି ଡିଟେଲ ଦେଖିଲା ପରେ।
ଦେଖନ୍ତୁ, ମୁଁ ଗୋଟିଏ କଥା କହିବି ଯେ ରାଜ୍ୟ ସରକାରଙ୍କର ଗୋଟେ ଇଣ୍ଟେଲିଜେନ୍ସ ବିଭାଗ ଅଛି। ଇଣ୍ଟେଲିଜେନ୍ସ ବିଭାଗ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଲୋକ ଦେଇଛି ଏବଂ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଲୋକ ଦେଇଛି। ତା ଦେହରେ ଗୋଟିଏ କମ୍ୟୁନାଲ ରିପୋର୍ଟିଂ ଅଛି। ଯୋଉ ଯୋଉ ଜାଗା ଗୁଡାକ ସମ୍ବେଦନଶୀଳ ଅଞ୍ଚଳ, ସେଠି ପର୍ଟିକୁଲାରଲି ପଲିଟିକାଲ ରିପୋର୍ଟିଂ ବାଦେ ବିଭିନ୍ନ ପଲିଟିକାଲ ପାର୍ଟିର ରିପୋର୍ଟିଂ ହୁଏ, ତା ବାଦେ ଗୋଟେ କମ୍ୟୁନାଲ ରିପୋର୍ଟିଂ ଅଛି। ମୋର ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଓଡ଼ିଶାରେ ଥିବା ଇଣ୍ଟେଲିଜେନ୍ସ ବିଭାଗର କମ୍ୟୁନାଲ ଇଣ୍ଟେଲିଜେନ୍ସ ଯୋଉମାନେ କମ୍ୟୁନାଲ ରିପୋର୍ଟିଂ କରନ୍ତି, ତାଙ୍କ ରିପୋର୍ଟ କୁଆଡ଼େ ଗଲା? ସେ ରିପୋର୍ଟ କିଭଳି ଭାବରେ ଦେଇପାରିଲେ ନାହିଁ? ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଟିଏ ଲୋକ ଅଛନ୍ତି, ଦୋଷ ସେଇଠୁ ଆରମ୍ଭ ହେଉଛି। ଆପଣ ଯଦି ଚିନ୍ତା କରିବେ, ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରଙ୍କର ଇଣ୍ଟେଲିଜେନ୍ସ ବିଭାଗର ଲୋକମାନେ କେବଳ ରାଜନୈତିକ କାର୍ଯ୍ୟ କରୁଛନ୍ତି। ରାଜନୈତିକ ନେତା କୁଆଡ଼େ ଗଲେ, କୁଆଡ଼େ ଆଇଲେ, ସେଇ କଥାରେ ଦଉଛନ୍ତି। ଯଦିଓ ଗୋଟେ ପ୍ରାବଧାନ ଅଛି କମ୍ୟୁନାଲ ରିପୋର୍ଟିଂର, ସେ କଥା କୁଆଡ଼େ ଗଲା? ଇଏ ହେଉଛି ପ୍ରଶ୍ନ ନମ୍ବର 1। ଦ୍ୱିତୀୟ କଥା ହେଉଛି, ସୋସିଆଲ ମିଡିଆରେ ଯେତେବେଳେ ଏଭଳି ଘଟଣା ଆସିଲା, ରାଜ୍ୟ ସରକାରଙ୍କର ଗୋଟେ ସାଇବର ସେଲ୍ ଅଛି। ସାଇବର ସେଲ୍ର କାମ ହଉଛି 2 ଘଣ୍ଟା ଭିତରେ ସିଏ ତାର ବାହାର କରିକି ଦେଇପାରିବ ଯେ ଏ ଘଟଣାଟା କୋଉଠୁ ଆସିଛି। 2 ଘଣ୍ଟା ଭିତରେ ଦେଇପାରିବ କୋଉଠୁ ସୋର୍ସ ଆସିଛି।
ତାର ସୋର୍ସ କୋଉଠୁ?
ରାଜ୍ୟ ସରକାର ତାକୁ ମଧ୍ୟ ସାଇବର ସେଲ୍ ତାକୁ କାହିଁକି ଗ୍ରହଣ କଲା ନାହିଁ? ଇଏ ହଉଛି ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଯେ ଆପଣଙ୍କର ଯେତେବେଳେ ଶାନ୍ତି କମିଟିର ବୈଠକ ଚାଲୁଥିଲା, ସେ ସମୟରେ କିଭଳି ଭାବରେ ରାଲିଟିଏ ଯିବା ପାଇଁ ଅନୁମତି ଦେଲେ ଏବଂ ଯାହା ଆମେ ଭିଜୁଆଲରେ ଦେଖିଲୁ, ଯାହା ଶୁଣିବାକୁ ମିଳିଲା, ସ୍ଥାନୀୟ ବିଧାୟକଙ୍କର ପୁତ୍ରଙ୍କ ପ୍ରରୋଚନାରେ ତାଙ୍କ ଉପସ୍ଥିତିରେ ରାଲିଟିଏ ସେପଟେ କିଭଳି ବାହାରିଲା? ଯଦି ସହରରେ 144 ଧାରା ଜାରି ଅଛି, କିଭଳି ଭାବରେ ସେମାନେ ରାଲି କରିବେ? ଏବଂ ସେଠି ବିଭିନ୍ନ ପ୍ରକାର ନାରା ପକେଇଲେ, ପୋଲିସ କାହିଁକି ତାଙ୍କୁ ରିଷ୍ଟୋର କଲା ନାହିଁ, ଅଟକେଇଲା ନାହିଁ? ଦେଶ ବିରୋଧୀ ନାରା ପକେଇଲେ, ତାକୁ କାହିଁକି ପୋଲିସ ଅଟକେଇଲା ନାହିଁ? ଏବଂ ଯୋଉ ସମୟରେ ଶାନ୍ତି କମିଟିର ବୈଠକ ଚାଲିଥିଲା, ତାର ଯଥେଷ୍ଟ ପୂର୍ବରୁ ଝଗଡ଼ା ହେଲାଣି।
ଆପଣ ରାଜ୍ୟ ସରକାର ଚାହିଁଥିଲେ ବା ଜିଲ୍ଲା ପ୍ରଶାସନ ଚାହିଁଥିଲେ ସେପଟରୁ ବାଲେଶ୍ୱରରୁ ଫୋର୍ସ ଆଣି ପାରିଥାନ୍ତା, ଏପଟରୁ ଯାଜପୁରରୁ ଫୋର୍ସ ଆଣି ପାରିଥାନ୍ତା, ସେପଟରୁ କେଉଁଝରରୁ ଫୋର୍ସ ଆଣି ପାରିଥାନ୍ତା, ଚାରିପଟରୁ ଫୋର୍ସ ଆଣିକି ସେ ତ ଡେପ୍ଲୟମେଣ୍ଟ କରିପାରିଥାନ୍ତା।
ଗଲେ ଫୋର୍ସ ଆସିଲା।
ଯଦି ସେ ଡେପ୍ଲୟମେଣ୍ଟ କରିଦେଇଥାନ୍ତା, ସନ୍ଧ୍ୟାବେଳେ ଯୋଉଭଳି ଭାବରେ ହୁତୁ ହୁତୁ ହେଇକିରି ଘର ଜଳିଲା, କୋଉ ଲୋକ ଘର ଜଳେଇଲା ତାହା ଜାଣିବା ପରବର୍ତ୍ତୀ ସେତେବେଳେ ସୁବିଧା ହେଇଥାନ୍ତା ଯେ ଲୋକ ସେ କଥା କରିପାରିନଥାନ୍ତେ। ପ୍ରଶାସନ କଣ ପାଇଁ ପୋଲିସ ଡେପ୍ଲୟମେଣ୍ଟ କଲାନି, ଏ ପୁରା ହିସାବକୁ ଆପଣ ଯଦି ଦେଖିବେ ଏବଂ କହିଲେ କଣ ତାକୁ ଆରେଷ୍ଟ କଲେ ନାହିଁ, ସେ ପିଲାକୁ ଯଦି ଆରେଷ୍ଟ କରିଦେଇଥାନ୍ତେ ଏତେ କଥା ମଧ୍ୟ ହେଇନଥାନ୍ତା, ଯୋଉଟା ସେମାନେ 4 ଦିନ ପରେ କଲେ। ତେଣୁ ଆପଣ ଯଦି ଏ ପୁରା ପ୍ରକରଣକୁ ଦେଖିବେ, ଏଥିରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜ୍ୟରେ ଥିବା ପୋଲିସ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛି ସେଠି ଦଙ୍ଗା ତିଆରି କରିବା ପାଇଁ। ଇଏ ଯୋଉ ଦଙ୍ଗା ହେଇଛି ସେଠି, ଏଥିପାଇଁ ପୂର୍ଣ୍ଣ ମାତ୍ରାରେ ମୁଁ ତ ସ୍ପଷ୍ଟ ଭାବରେ କହିବି, ସେଠିକାର ସ୍ଥାନୀୟ ବିଧାୟକ, ତାଙ୍କ ପୁଅ, ପୋଲିସ ଇଏ ମିଶିକିରି କରିଛନ୍ତି। ଯୋଉ କଥା ଆଜି ସାଂସଦ କହୁଛନ୍ତି ଯେ କଣ ପାଇଁ ତାଙ୍କୁ ଆଲାଉ କରାଗଲା 144 ଧାରା ପାଇଁ, ମୁଁ ଯୋଉ ମୌଳିକ ପ୍ରଶ୍ନ କଲି, ରାଜ୍ୟର ଇଣ୍ଟେଲିଜେନ୍ସ ବିଭାଗର ମୁଖ୍ୟ ଉତ୍ତର ଦେବେ କି ତାଙ୍କ କମ୍ୟୁନାଲ ରିପୋର୍ଟିଂ ଲୋକ କଣ ରିପୋର୍ଟିଂ ଦେଇଥିଲା, କାହିଁକି ସେ ଜାଣିପାରିଲେ ନାହିଁ? ଆପଣ ଯଦି ଏ ବିଷୟକୁ ପୁରା ହିସାବକୁ ନେବେ, ଯଦି ଏ ବିଷୟକୁ ପୁରା ହିସାବକୁ ନେବେ, ଏଥିରେ ଆଉ ଗୋଟେ କଥା ପ୍ରଭୁ କଲ୍ୟାଣ ବାବୁ କହିଲେ, ସମ୍ବେଦନଶୀଳ ଅଞ୍ଚଳ ରାମନବମୀକୁ ଓଡ଼ିଶାର ବିଭିନ୍ନ ଜାଗାରେ ସମ୍ବେଦନଶୀଳତାର ସହିତ ଗ୍ରହଣ କରାଯାଏ।
ଓକେ ଓକେ ଆଜ୍ଞା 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 ଆଜ୍ଞା
31 ତାରିଖରୁ କଲେକ୍ଟର ସସ୍ପେଣ୍ଡ ରିଟାୟାର୍ଡ କରିସାରିଲେଣି। ଏ ରାଜ୍ୟ ସରକାର ସ୍ଥାଣୁ ଅପାରଗ ସରକାର, କଲେକ୍ଟର ପୋଷ୍ଟିଂ କରୁନାହାନ୍ତି, ତାଙ୍କ ଜାଗାରେ କାହାକୁ ଦାୟିତ୍ୱ ଦଉନାହାନ୍ତି।
okay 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 Debashish ବାବୁ, ଏଇଥିପାଇଁ ପ୍ରଶ୍ନ ଉଠୁଛି, କେବଳ ପ୍ରଶାସନ କଥା ନୁହେଁ ବା ଏସପିଙ୍କ କଥା ନୁହେଁ, ଆପଣଙ୍କ ଦଳର ବିଧାୟକଙ୍କର ଭୂମିକାକୁ ନେଇକି ମଧ୍ୟ ସାଂସଦ ମଧ୍ୟ ପରୋକ୍ଷ ଭାବରେ ଇଙ୍ଗିତ କରିଥିଲେ, ଏକଥା ମଧ୍ୟ ସେ ସ୍ୱୀକାର କରିଛନ୍ତି।
These are the Shakti Babu, these are all baseless political statements. ସେଟା ନୁହେଁ।
ଆପଣଙ୍କ ସାଂସଦଙ୍କର ଷ୍ଟେଟମେଣ୍ଟକୁ ଆପଣ ବେସଲେସ୍ କହୁଛନ୍ତି।
ଆପଣ କୋଉମାନେ ଏସବୁ କାର୍ଯ୍ୟରେ ଇନଭଲ୍ଭ ଆପଣମାନେ ଜାଣିଛନ୍ତି। ମୁଁ କାହା କଥା ଏଇଠି କାହାକୁ କାଦୁଅ ଫିଙ୍ଗିବାକୁ ଚାହୁଁନି। ବିଜେଡି ଗୋଟେ ସେକୁଲାର ରିଜନାଲ ପାର୍ଟି, ଆପଣ ଜାଣିଛନ୍ତି। ବିଜେଡି ଗତ 18 ବର୍ଷ, ଗତ 18 ବର୍ଷ
ଯୋଉ ପିଲାଟି ଆରେଷ୍ଟ ହେଲା ସିଏ ଦେବାଶିଷ, ମୋର ଟିକେ ଖାଲି ଆପଣଙ୍କୁ ଗୋଟେ ପ୍ରଶ୍ନ କରିଦଉଛି, ଯୋଉ ପିଲାଟି ସୋସିଆଲ ମିଡିଆରେ ପୋଷ୍ଟିଂ କରିଥିଲା ସେ କାହା ପୁଅ? ଆପଣଙ୍କର ଅସଗର ଅଲି ବିଜେଡି ନେତା କର୍ପୋରେଟର, ତାଙ୍କ ପୁଅ ନୁହେଁ କି?
ସିଏ ତାହେଲେ ଆରେଷ୍ଟ ହେଲେ, ଆରେଷ୍ଟ ହେଲେ, ଆରେଷ୍ଟ ହେଲେ।
ନାଇଁ, ଆଉ ତାହେଲେ ସେ କିଏ କହୁନାହାନ୍ତି?
ମୁଁ ନାଇଁ ନାଇଁ ନାଇଁ, ମୁଁ ପୋଲିସ ନୁହେଁ।
ଯେହେତୁ ତାଙ୍କ ସମ୍ପୃକ୍ତ, ଆମେ ତ ସେଇଥିପାଇଁ କହୁଛୁ, ଆମେ ଆଉ ପୁରା ସ୍ପଷ୍ଟ ଭାବରେ ଆପଣ କରିଛନ୍ତି, ଶାନ୍ତିପ୍ରିୟ ଅଞ୍ଚଳରେ ନିଆଁ ଆପଣ ଲଗେଇଛନ୍ତି, ଆପଣଙ୍କ ନେତାମାନେ ଲଗେଇଛନ୍ତି, ଆପଣ କମ୍ପ୍ଲିଟଲି ରେସ୍ପନ୍ସିବୁଲ।
ଏଇ ତ ଅଡୁଆ ଆଉ ବିଜେଡି କରିଦେଲା, ଆଉ କେହି ଏଥିରେ ନାହାନ୍ତି। ଏକ no, this is not a right debate. BJD କରିଦେଲା, this is not a right debate. No, no. Golak ବାବୁ, କିଏ କିଏ ଦଙ୍ଗାରେ ଇନଭଲ୍ଭ?
ଆଜି ସେଠି ଘର ଜଳିଲା, ସେଠି ଘର ଜଳିଲା, ପୋଲିସ ରାତି ଯାକ ପହଞ୍ଚିଲା ନାହିଁ, କାହିଁକି ପହଞ୍ଚିଲା ନାହିଁ ତା ଉତ୍ତର ଦେଇପାରିବେ?
ମତେ କାହିଁକି ଏଗୁଡ଼ା ଖୋଲଉଛନ୍ତି? ମୋ ପାଟି ଖୋଲନ୍ତୁନି। ଆପଣଙ୍କର କନ୍ଧମାଳରେ କଣ ହେଇଥିଲା ସେ ପାଟି ଖୋଲନ୍ତୁନି, ସେ ପାଟି ଖୋଲନ୍ତୁନି।
ଲୋକ ଘର ଛାଡିକି ପଳେଇଲେ, ଆପଣଙ୍କର ପୋଲିସ ସେଠି ପହଞ୍ଚିଲା ନାହିଁ, ଉତ୍ତର ତାର ଦେଇପାରିବେ?
ମୁଁ ସେ କହିବାକୁ ଚାହୁଁନି, କାହିଁକି ନା ଇଏ କଥା ଏତେ ପର୍ଯ୍ୟନ୍ତ
ଓକେ ଓକେ ଓକେ
ପ୍ରାୟୋଜିତ ଇଏ ବିଜୁ ଜନତା ଦଳ ପୋଲିସ ମିଳିତ ପ୍ରାୟୋଜିତରେ ଦଙ୍ଗା କରିଛନ୍ତି, ଶାନ୍ତିପ୍ରିୟ ଅଞ୍ଚଳକୁ ଦଙ୍ଗାଗ୍ରସ୍ତ ଆପଣ କରେଇଛନ୍ତି, ପୂର୍ଣ୍ଣ ମାତ୍ରାରେ କରିଛନ୍ତି, ଏଥିପାଇଁ କେହି ଆପଣଙ୍କୁ କ୍ଷମା ମିଳିବ ନାହିଁ।
ନାଇଁ, ନା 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 ନା, କନ୍ଧମାଳରେ କଣ ହେଇଥିଲା ପାଟି ଖୋଲିବା ଗୋଲକ ବାବୁ? ନା ନା, କାହିଁକି ନା Bhadrak is just under control. ମୁଁ ଚାହୁଁନି ପୁଣି ଫର୍ଦର ଏ କଥା ଏଇଠି ଆଲୋଚନା କରିକି ଆହୁରି ନିଆଁକୁ ବଢେଇବା ପାଇଁ। ଯଦି ଆପଣମାନେ ବଢେଇବାକୁ ଚାହୁଁଛନ୍ତି ଗୋଲକ ବାବୁ, ବଢାନ୍ତୁ, ମୋର କିଛି ନାହିଁ।
ନା ନା, ସେ ନା ନା, କଥା ହଉଛି
These are all baseless,
ନାଇଁ, ଦେଖନ୍ତୁ ଆଜ୍ଞା, ଆମେ
ନା ନା, ଗୋଟେ କଥା,
baseless.
ଇଏ
There is no basis at all,
ଗୋଟେ କଥା, ନା ନାଇଁ
ଏଠି
no, baseless.
Debashish ବାବୁ, ମୁଁ ଆସିବି। ଗୋଲକ ବାବୁ, ଗୋଲକ ବାବୁ, ନା ନା ନା, ଆମେ ସେଠିକି ଯିବାନି।
No Shakti Babu, no, no.
ନା, କଥା ହଉଛି ଗୋଲକ, ଏ ଯୋଉ ଦେବାଶିଷ ବାବୁ, ଏ କଥା ଆପଣ ସ୍ୱୀକାର କରିବା ନା ନାହିଁ? ଯଦି ସବୁ କଥା ଜାଣିବା ପରେ ଆପଣଙ୍କ ଦଳର ବରିଷ୍ଠ ସାଂସଦ ବିଧାୟକ ମାନେ ଏକଥା ସ୍ପଷ୍ଟ ଭାବରେ କହିବା ପରେ ଯଦି ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଆଡ଼କୁ ଯାଉନାହାନ୍ତି, ଏସପିଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଠି ରଖାଯାଇଛି, ଆମେ କହୁନୁ, ଆମେ ଜାଣିବା କଥା କହୁନୁ, ଯିଏକି ସେଠାକାର ସାଂସଦ ସିଏ ସେ କଥା କହୁଛନ୍ତି, ଯିଏକି ସେଠାକାର ବିଧାୟକ, ଯିଏକି ଶାନ୍ତି କମିଟି ବୈଠକରେ ଉପସ୍ଥିତ ଥିଲେ, ଯିଏକି ସେଠାକାର
ଆପଣ କେମିତି ଜାଣିଲେ ଶକ୍ତି ବାବୁ? କେମିତି ଜାଣିଲେ? No, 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 no. Everything will be looked into, all aspects will be looked into. No Shakti Babu, all aspects. ଶୁଣନ୍ତୁ, କିଏ କଣ କହିଦେଲା ସରକାର ସେଥିରେ ଯିବ ନାହିଁ। ସରକାରର ମୁଁ ଆପଣଙ୍କୁ କହିସାରିଲିଣି, ସରକାର ଗୋଟେ ଢଙ୍ଗରେ ଚାଲେ, ବିଧି ବ୍ୟବସ୍ଥା ଉପରେ ଚାଲେ। ଆପଣଙ୍କର everything whole, no, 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 whole aspect.
ଏୟା ବିଧି ବ୍ୟବସ୍ଥା କି?
You can't say ରାତାରାତି ସବୁ କରିଦିଅ।
Ramnavami ପୂର୍ବରୁ ଜିଲ୍ଲାପାଳ ରିଟାୟାର କରୁଛନ୍ତି, ସେଠି ଜିଲ୍ଲାପାଳଙ୍କୁ ଅବସ୍ଥାପିତ କରାଯାଉ ନାହିଁ।
Nobody is magician ଆଜ୍ଞା। ଶକ୍ତି ବାବୁ, କେହି ମେଜିସିଆନ ନୁହନ୍ତି ଏଇଠି। ଆପଣଙ୍କ you have to wait. ବିଧି ବ୍ୟବସ୍ଥା ଉପରେ,
ଆଜ୍ଞା ଏଠି ଶୁଣନ୍ତୁ
ଓକେ, ଠିକ ଠିକ,
ବିଧି ବ୍ୟବସ୍ଥା ଭିତରେ କାମ କରିବାକୁ ପଡିବ।
ସତ୍ୟ ବାବୁ,
ଓକେ ଓକେ, ନା ନା,
Nobody is magician. ହାତ ବୁଲେଇ ଦେଲେ ସବୁ ହେଇଯିବ।
ମୁଁ ଟିକେ ପ୍ରଶ୍ନ କରିବାକୁ ଚାହେଁ। ସତ୍ୟ ବାବୁ,
ଓକେ ଓକେ okay okay,
No, I don't agree
ମୁଁ ଶକ୍ତି ଭାଇ, ମୁଁ ଟିକେ
ନା ମୁଁ
with this, I don't agree with this.
ପ୍ରଶ୍ନ କରିବାକୁ ଚାହେଁ।
ଆସିବି। ସତ୍ୟପ୍ରକାଶ, ଆପଣ ଯଦି ଶୁଣୁଛନ୍ତି ଯାହା ଦେବାଶିଷ ବାବୁ କହୁଛନ୍ତି ଯେ ମେଜିସିଆନ କେହି ନୁହନ୍ତି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି। ଗୋଲକ ବାବୁ,
ମୁଁ ଦେଖନ୍ତୁ, ମୁଁ ଦିଟା କଥା କହୁଛି। ଏଠି କହିଲେ ଯେ ସରକାର ଗୋଟେ ସିଷ୍ଟମରେ ଚାଲେ। ମୁଁ ଯୋଉ ପାଞ୍ଚଟି ମୌଳିକ ପ୍ରଶ୍ନ କଲି, ମୁଁ ସବୁ ସିଷ୍ଟମର ପ୍ରଶ୍ନ କରିଛି, ଉତ୍ତର ମତେ ଆପଣ ଦିଅନ୍ତୁ।
ନାଇଁ ନାଇଁ, ସେ
ମୋର ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅନ୍ତୁ। Where is your intelligence department? କାହିଁକି ସେ କମ୍ୟୁନାଲ ରିପୋର୍ଟ ଦେଇପାରିଲା ନାହିଁ? କଣ କାର୍ଯ୍ୟାନୁଷ୍ଠାନ ଆପଣ ନେଇଛନ୍ତି? କାହିଁକି ଧାରା 144 ସମୟରେ ରାଲି ଚାଲିଲା?
ଇଣ୍ଟେଲିଜେନ୍ସ ସବୁ ଚଲେଇବ, ତାହେଲେ ସରକାର ଆଉ ରୁହନ୍ତା ନାହିଁ, ତାହେଲେ ସରକାର ରୁହନ୍ତା ନାହିଁ।
ଆପଣଙ୍କର କୋଉଠି ପୋଲିସ ଥିଲା?
ସବୁ ଯଦି ଇଣ୍ଟେଲିଜେନ୍ସ କରିବ ସରକାର, ତାହେଲେ ରୁହନ୍ତା ନାହିଁ।
କାହିଁକି ଆପଣ ଡେପ୍ଲୟମେଣ୍ଟ କଲେନି ପୋଲିସ?
ସବୁ ଇଣ୍ଟେଲିଜେନ୍ସ କରିବ।
କାହିଁକି କଲେନି କୁହନ୍ତୁ। ଆପଣଙ୍କୁ ମୁଁ ପଚାରିଲି ତିନିଟା ପ୍ରଶ୍ନ, ଏହାର ଉତ୍ତର ଦିଅନ୍ତୁ।
ନାଇଁ ନାଇଁ, ମତେ ପଚାରିବା ଦରକାର ନାହିଁ।
ମତେ ମୁଁ ଆପଣଙ୍କୁ ଏଇଠୁ I am not here to give you reply.
ଆପଣ ରାଜ୍ୟ ସରକାରର ପ୍ରତିନିଧି ହିସାବରେ ଆପଣ ଲୋକଙ୍କ ଆଗରେ ଉତ୍ତର ଦିଅନ୍ତୁ, କାହିଁକି ଆପଣ ପୋଲିସ
ନାଇଁ ନାଇଁ ନାଇଁ, ଆପଣ
Okay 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 okay
deployment କଲେନି?
ଆଉ ନିଆଁ
ଯଦି ପୋଲିସର
okay, ଠିକ ଠିକ ଅଛି
ପକାନ୍ତୁନି, ନିଆଁ ଜଳାନ୍ତୁନି,
ଡେପ୍ଲୟମେଣ୍ଟ କରିଥାନ୍ତେ ଏଭଳି ଘଟଣା
ଆଜ୍ଞା ଆଜ୍ଞା,
ନିଆଁ ଜଳାନ୍ତୁନି
ହେଇନଥାନ୍ତା।
ନାଇଁ ନାଇଁ, ଓକେ
ନିଆଁ
ଗୋଲକ ବାବୁ,
ଓକେ
ଜଳେଇଛନ୍ତି ଆପଣ, ନିଆଁ ଜଳେଇଛନ୍ତି ଆପଣ।
ଜଳାନ୍ତୁନି। ଆମେ ହେଲୁ ଧର୍ମ ନିରପେକ୍ଷ ଆମର ଦଳ ରିଜନାଲ ପାର୍ଟି।
ଧନ୍ୟବାଦ, ଧନ୍ୟବାଦ ଭଦ୍ରକବାସୀଙ୍କୁ, ସେମାନେ
ଓକେ ଓକେ ଓକେ,
କିଏ ଆଜ୍ଞା ଧର୍ମକୁ ନେଇକି ରାଜନୀତି କରୁଛି ଆପଣ
ପ୍ରଶମିତ କରିବାରେ ସହଯୋଗ କରିଛନ୍ତି। ସିଏ କିଏ କରିଛି କୁହନ୍ତୁ?
ନାଇଁ ନାଇଁ, ଠିକ ଅଛି ଠିକ ଅଛି।
ଜାଣିଛନ୍ତି, ଆପଣ ଜାଣିଛନ୍ତି।
ଅସଗର ଅଲି କାହା
ଶ୍ରୀଯୁକ୍ତ
ନା ନା ନା,
ଲୋକ କୁହନ୍ତୁ?
ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର,
ତା ପୁଅ ଯିଏ ପୋଷ୍ଟିଂ କରିଥିଲା ସିଏ କିଏ କୁହନ୍ତୁ?
ଧର୍ମ କଥା କୋଉ
କୋଉ ଦଳର ଲୋକ
ଓକେ ଓକେ ଓକେ
ଦଳ କରୁଛି ଆପଣ
କୁହନ୍ତୁ? ସେ
ଓକେ ଓକେ,
ପଚାରନ୍ତୁ।
ରାଲିକୁ କିଏ ଲିଡ୍ କରିଥିଲା କୁହନ୍ତୁ?
ଠିକ ଅଛି।
କୁଁବର ବାବୁଙ୍କ ପୁଅ ଲିଡ୍ କରିଥିଲେ କି ନାହିଁ କୁହନ୍ତୁ, କୁହନ୍ତୁ।
ଦେବାଶିଷ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଦେବା ଗୋଲକ ବାବୁ, ଗୋଲକ ବାବୁ,
ଆପଣ ଯଦି ନିଆଁ ଲଗେଇବେ,
ଆମେ
ଗୋଲକ ବାବୁ,
ଆପଣ
ହିନ୍ଦୁ ମାନଙ୍କର ଭାଇ,
ଗୋଲକ ବାବୁ,
ଭଦ୍ରକ ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ,
ହିନ୍ଦୁ ଭାଇଙ୍କ ସହିତ ଭାଇ,
ଓକେ
ଆପଣ ସେଠି ନିଆଁ ଲଗେଇଛନ୍ତି,
ଆମେ
ଓକେ ଓକେ,
ସେ ଦୋଷକୁ ଆପଣ
କେବଳ ଗୋଟେ ଜାତି ସହିତ
ନାଇଁ
ସ୍ୱୀକାର କରନ୍ତୁ,
ଆମେ
ଠିକ ଅଛି। ଗୋଲକ ବାବୁ,
ସେ ଦୋଷକୁ
ରାଜନୀତି କରୁଛୁ।
ଗୋଲକ ବାବୁ,
ସ୍ୱୀକାର କରନ୍ତୁ।
ଠିକ ଅଛି, ଠିକ ଅଛି, ଶୁଣନ୍ତୁ,
ଗୋଲକ ବାବୁ, ଗୋଲକ ବାବୁ, ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଯେତେବେଳେ କଥା ହଉଛି ନିଜେ ସରକାରୀ ଦଳର ନେତା, ସାଂସଦ, ବିଧାୟକ ମାନେ କଥାକୁ ସ୍ୱୀକାର କରିସାରିଲେଣି ଏବଂ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ କାର୍ଯ୍ୟାନୁଷ୍ଠାନ, ଏଇ ନାଁରେ ଯଦି କଥାକୁ ଗଡ଼େଇ ଦିଆଯାଏ କଣ ତାର ପରିଣାମ ହବ?
ଏଇ ପରିଣାମ ଇଏ ହେଉଛି ତାର ନିଦର୍ଶନ। ଭଦ୍ରକର ଯେଉଁ ଅଘଟଣ ବା ଅଭାବନୀୟ ଘଟଣା ଘଟିଲା, ଇଏ ହେଉଛି ପ୍ରଶାସନିକ ବିଫଳତା ବା ବ୍ୟର୍ଥତାର ନିଦର୍ଶନ। ଯଦି ସେଭଳି ଭାବରେ ତ୍ରୁଟି ଅଧିକ ପୁନରାବୃତ୍ତି ହେବ, ତାହେଲେ ଆଗାମୀ ଦିନରେ ଆହୁରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହେବ। ତ୍ରୁଟିକୁ ସୁଧାରିବାକୁ ପଡ଼ିବ। ମୋର କହିବା କଥା ହେଲା ଯେ ଠିକ ଅଛି, ଭୁଲ ହେଇଯାଇଛି, ଭୁଲ ନ ହେବ ବୋଲି ସେମିତି କିଛି ମାନେ,
ଓକେ,
ନିଶ୍ଚୟ ସୁଧୁରିବା ଦରକାର, ନିଶ୍ଚୟ।
ଯାହା ଭୁଲ ହେଇଛି ତାକୁ ଆମେ ସୁଧାରିବା।
ୟେସ୍,
କେମିତି ସୁଧାରା ଯାଇପାରିବ? ଏସପି ସେ ସ୍ଥାନରେ ଯଦି ରହିବେ, ଏ ଘଟଣା ପରିସ୍ଥିତି କଣ ଶାନ୍ତ
ଇନକ୍ୱାରି ହବ, ଇନକ୍ୱାରି ହବ, ଏମିତି ନୁହେଁ ଯେ ଆପଣ
ମୁଁ ଆପଣଙ୍କୁ କିଛି ସୂକ୍ଷ୍ମ ଦିଗ, ଅନ୍ୟ ଦିଗ ହଁ ମୁଁ କହିବା ପାଇଁ ଚାହେଁ।
କରିବା ଆପଣଙ୍କୁ ଲାଗୁଛି? ସଂକ୍ଷେପରେ ସାରିବା। ଆଜ୍ଞା
ଯାହା କହୁଥିଲେ ଗୋଲକ ବାବୁ, 2 ଘଣ୍ଟା ଭିତରେ ଆମର ସାଇବର କ୍ରାଇମ୍ ର ଇଏ କ୍ରାଇମ୍ ବ୍ରାଞ୍ଚ ଦେଇପାରିବ। ଧରନ୍ତୁ 2 ଘଣ୍ଟା ବି ନ ହଉ, ଗୋଟେ ଦିନ ବି ହଉ।
ନ ହେଇପାରେ, ନ ହେଇପାରେ।
କଥା ହେଉଛି ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଲା, ଯଦି ଇମିଡିଏଟଲି ତୁରନ୍ତ ଯଦି ପୋଲିସ ବିଭାଗ କହିଥାନ୍ତା ଠିକ ଅଛି ଆମେ ସେ ପିଲାକୁ ଧରି ନେଉଛୁ, ତାହେଲେ ମୁଁ ଭାବୁଛି ଇଏ ଅଘଟଣ ଘଟିବାକୁ ଯାଇନଥାନ୍ତା।
ଆଜ୍ଞା, ଆକ୍ସନକୁ ଯଦି ଆସିଥାନ୍ତା, ଆଜ୍ଞା, ପରିସ୍ଥିତି ଏପର୍ଯ୍ୟନ୍ତ ଯାଇନଥାନ୍ତା।
କିନ୍ତୁ ସେ ଯେଉଁ ଶାନ୍ତି କମିଟି ମିଟିଂରେ ମୋର ଯାହା ଖବର ଅଛି, ମୁଁ ଯଦି ଭୁଲ ହେଇଥିବ ତାହେଲେ ଠିକ କରିଦେବେ, ଆଇଜି କହିଲେ ଯେ ଆମକୁ 2-3 ଦିନ ସମୟ ଦରକାର, ଏତେ ଶୀଘ୍ର ଆମେ ଦେଇପାରିବୁନି, ଧରିପାରିବୁନି, ଆମକୁ ସମୟ ଦରକାର, ଯେଉଁ ଯାହାକି ଉତ୍ତେଜିତ କରିବା ପାଇଁ ଉଭୟ ପକ୍ଷକୁ।
ଆଜ୍ଞା, ଓକେ ଆଜ୍ଞା, 2-3 ଦିନ ସମୟ ଦରକାର ହଉଥିଲା, କିନ୍ତୁ ଯେତେବେଳେ ହିଂସା ହେଲା ତାକୁ ଧରାଗଲା ତ କାହିଁ?
ଏଣୁ କଥା ହେଉଛି ଯେ ଏଭଳି ସମ୍ବେଦନଶୀଳ ଘଟଣାରେ ଯଦି ଆପଣ କହିବେ ଆମେ 3 ଦିନ ଦରକାର, ସେମିତି ଆଜି ଯେଉଁ କହୁଛନ୍ତି ଆମେ ଏସ୍ପିଙ୍କୁ ବଦଳିବା ପାଇଁ ଯଦି ଆମର ଇନକ୍ୱାରି ସରିଲେ ହେବ, ସେ କଥା ନୁହେଁ।
ଓକେ ଓକେ,
ଜନମତ ଚାପରେ ସରକାର କାମ କରିବାକୁ ବାଧ୍ୟ। କଥା ହେଉଛି ଜନମତ ଯେତେବେଳେ ଚାପ ସୃଷ୍ଟି ହେବ, ସେତେବେଳେ ଆପଣ ଦେଖିବେ ଅଗତ୍ୟା ସେ ସମସ୍ତଙ୍କୁ ବଦଳି କରିବାକୁ ଯିବ, ସରକାର ବି ବଦଳିଯିବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ। ତ ଏଠି ବଡ଼ ପ୍ରଶ୍ନ ହଉଛି, ସରକାର ନିଜ ଦଳର ସାଂସଦ ବିଧାୟକଙ୍କର କଥାକୁ ଗ୍ରହଣ କରିବେ କି? ଯେତେବେଳେ ଏ କଥା ସ୍ପଷ୍ଟ ଭାବରେ ହେଇସାରିଛି, ସାମ୍ନାକୁ ଆସିସାରିଛି, ପ୍ରଶ୍ନ ଉଠୁଛି, ଏସପିଙ୍କର ବିବାଦୀୟ ଭୂମିକାକୁ ଆସୁଛି, ଇନକ୍ୱାରି କରାଯାଉ, ମନା କରାଯାଉ ନାହିଁ, କିନ୍ତୁ ସେ ପର୍ଯ୍ୟନ୍ତ ଗୋଟେ ସରକାର ଯେ ବାସ୍ତବରେ ସିରିୟସ୍ ଅଛନ୍ତି ସେ କଥା ଦେଖେଇବାକୁ ଉଦ୍ୟମ କରିବେ କି? ପ୍ରାଇମ୍ ଡିବେଟ୍ରେ ଏ ପ୍ରସଙ୍ଗକୁ ଏଇଠି ରଖିବା। ଆଗକୁ ରହିଛି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଆଗକୁ ବିଜେପି କାର୍ଯ୍ୟକାରିଣୀ ଏବଂ ତା ପୂର୍ବରୁ କାଦୁଅ ଫିଙ୍ଗାଫିଙ୍ଗି ଆରମ୍ଭ ହୋଇଯାଇଛି। ସିଧାସଳଖ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀକାନ୍ତ ଜେନା ଏବଂ ପ୍ରଶ୍ନ ଉଠାଉଛନ୍ତି ଯେ ବିଜେପି ସରକାର କରିଛି କଣ? ବିଜେପିର ସ୍ପଷ୍ଟ ଭାବରେ ଜବାବ, ଯେତେବେଳେ ଦଳ ଯେତେବେଳେ ନାହିଁ, ଚିହ୍ନବର୍ଣ୍ଣ ହଜିବାକୁ ଯାଉଛି କଂଗ୍ରେସ ଭଳି ଏକ ଦଳ, ସେତେବେଳେ ନିଜର ସ୍ଥିତି ଜାହିର କରିବା ପାଇଁ ଏଭଳି ଏକ ପ୍ରସଙ୍ଗକୁ ଉଠାଇଛନ୍ତି। ଏ ପ୍ରସଙ୍ଗରେ ଆଗକୁ ରହିଛି ବିତର୍କ, କିନ୍ତୁ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ର। ଦେବାଶିଷ ବାବୁଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ଏବେ ଆସିବା ପ୍ରାଇମ୍ ଡିବେଟ୍ର ଦ୍ୱିତୀୟ ପ୍ରସଙ୍ଗକୁ। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ହେଉଛି, ସବୁ ବରିଷ୍ଠ ନେତା ଆସୁଛନ୍ତି ଭୁବନେଶ୍ୱର, ପ୍ରଧାନମନ୍ତ୍ରୀ ମଧ୍ୟ ଆସୁଛନ୍ତି, 2 ଦିନ ଏଠି ରହିବେ। ତ ଚାରିଆଡ଼େ ବିଜେପି ତାର ମାହୋଲ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। 2019କୁ ଲକ୍ଷ୍ୟରେ ରଖି ରାଜ୍ୟରେ ତାର ବେସ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ, କେନ୍ଦ୍ର ସରକାରଙ୍କର ଯୋଜନାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ସହର ବୁଲୁଛନ୍ତି, ରୋଡ ଶୋ କରୁଛନ୍ତି। ଏଭଳି ଅନେକ ଯୋଜନା ଯେତେବେଳେ ହାତକୁ ନେଇଛି, ଚାରିଆଡ଼େ ବିଜେପି ଗୋଟେ ମାହୋଲ କ୍ରିଏଟ୍ କରିଛି, ସେ ସମୟରେ ସାମ୍ନାକୁ ଆସି କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ସିଧାସଳଖ ମୋଦିଙ୍କୁ ଚିଠି ଲେଖୁଛନ୍ତି ଏବଂ ପ୍ରଶ୍ନ କରୁଛନ୍ତି ବିଭିନ୍ନ ପ୍ରସଙ୍ଗରେ। ଦଙ୍ଗାଠାରୁ ଆରମ୍ଭ କରି, ଭଦ୍ରକ ଦଙ୍ଗାଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ଉପଲବ୍ଧି, କୋଇଲା ରୟାଲିଟି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, ମହାନଦୀ ପାଣି ପ୍ରସଙ୍ଗରେ ସିଧାସଳଖ ପ୍ରଶ୍ନ କରୁଛନ୍ତି। ତ ବାସ୍ତବରେ ଶ୍ରୀକାନ୍ତଙ୍କର ଆବିର୍ଭାବ ଏବଂ ଏଭଳି ଏକ ପ୍ରଶ୍ନ, ଏହାର କେତେ ବାସ୍ତବତା ରହିଛି ଏବଂ ଏ ପ୍ରଶ୍ନକୁ ବିଜେପି କିନ୍ତୁ କୌଣସି ପ୍ରକାର ଶ୍ରେୟ ଦଉନି। ବିଜେପିର କହିବା କଥା କେବଳ ଉପସ୍ଥିତି ଯାଇ ପାଇଁ ଏଭଳି ଏକ ଚିଠି ଭେଳିକି ଖେଳିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ। ତ ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍ର ଦ୍ୱିତୀୟ ପ୍ରସଙ୍ଗ, ଶ୍ରୀକାନ୍ତଙ୍କ ନୂଆ ମନ୍ତ୍ର ମୋଦି ସ୍ୱାହା।
ଆମ ସହିତ ଏ ପ୍ରସଙ୍ଗରେ ଡିବେଟ୍ ପାଇଁ ପ୍ୟାନେଲରେ ଅଛନ୍ତି ମନୋଜ ମହାପାତ୍ର, କଂଗ୍ରେସର ସମ୍ପାଦକ, ଆମ ସହିତ ଅଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ଏବଂ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ। ମନୋଜ ବାବୁ, ଶ୍ରୀକାନ୍ତ ଜେନା କାହିଁକି ଏଭଳି ଏକ ପ୍ରସଙ୍ଗ ଉଠେଇଲେ ଏବଂ ବିଜେପି କହୁଛି ଯେ ଦଳର ଅସ୍ତିତ୍ୱ ଯେତେବେଳେ ନାହିଁ, ଦଳ ଯେତେବେଳେ ଏଠି ଓଡ଼ିଶାରେ ତାର ଅସ୍ତିତ୍ୱ ହଜିବାକୁ ଯାଉଛି, ତ ଏଭଳି ଏକ ନିଜର ସ୍ଥିତି ଜାହିର କରିବା ପାଇଁ କେବଳ ଗୋଟେ ବାହାନା। ଏବଂ ଦ୍ୱିତୀୟ କଥା ହେଉଛି ଦଳର ଏଠି ପିସି ସଭାପତି ଅଛନ୍ତି, ଅଫିସ ବେରର ଅଛନ୍ତି, କେହି ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି, ପୁରା ଦଳ ଚୁପ୍, କିନ୍ତୁ ଶ୍ରୀକାନ୍ତ ମୁହଁ ଖୋଲୁଛନ୍ତି। କେବଳ ଗୋଟେ ନିଜେ ବଞ୍ଚିଛନ୍ତି, ନିଜର ଅସ୍ତିତ୍ୱ ରଖିବା ପାଇଁ କେବଳ ଗୋଟେ ଚାଲ, ଏଥିରେ କୌଣସି ସତ୍ୟତା ନାହିଁ।
ନାଇଁ, କୋଉ ପରିସ୍ଥିତିରେ ଆପଣ ବିଜେପି କ'ଣ କମେଣ୍ଟ କରିଛି ଆମ ଦଳକୁ, ମୁଁ ସେଠିକି ଯାଉନି। ବିଜେପିର ଏଠି ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଉଛି, ଆ ପୂର୍ବରୁ ମଧ୍ୟ 3 ଥର 4 ଥର ଏଠି ହେଇଛି, ଆଜି ଯେ ହେଉଛି ଏଟା ନୂଆ ନୁହେଁ। କିନ୍ତୁ ବିଜେପି ଯେତେବେଳେ ନ୍ୟାସନାଲ ଏକ୍ଜିକ୍ୟୁଟିଭ ହେଉଛି ଓଡ଼ିଶାରେ, ଓଡ଼ିଶାବାସୀ ଜାଣିଛନ୍ତି, କିନ୍ତୁ ତାଙ୍କୁ ଭାରତବାସୀ ସମଗ୍ର ଭାରତବର୍ଷରେ ଏ ନ୍ୟାସନାଲ ଏକ୍ଜିକ୍ୟୁଟିଭଟାକୁ ଆରାମସେ ଆଡଭର୍ଟାଇଜମେଣ୍ଟ କରିବା ପାଇଁ ଯୋଉ ପନ୍ଥା ଦରକାର ସେ ପନ୍ଥା ଭଦ୍ରକରୁ ଆରାମ ଲୋକ ସାରା ଭାରତବାସୀ ଜାଣିସାରିଛନ୍ତି, ବିଜେପି ଜାହିର କରିଛି। ଅନ୍ୟପଟରେ ଯୋଉ ଇସ୍ୟୁ କଥା ଆମେ ଏଠି ଆଲୋଚନା କରୁଛନ୍ତି, କୋଇଲା ଉପରେ ସେସ୍, ମହାନଦୀ ଇସ୍ୟୁ ଏବଂ ଓଡ଼ିଶା ଗରିବୀ। ଯଦି ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶରେ ତାଙ୍କ ଭାଷଣ ପ୍ରସଙ୍ଗରେ ଓଡ଼ିଶାର ଗରିବ କଥା ସେଠି ନ ଉଠାଇଥାନ୍ତେ, ତାହେଲେ ଆମେ ଏଠି ପ୍ରଶ୍ନ କରିନଥାନ୍ତୁ। ଯେହେତୁ ନିକଟରେ ୟୁପି ଇଲେକ୍ସନରେ ଉଠେଇଛନ୍ତି, ସେଥିପାଇଁ ପଡ଼ିଛି। ଓଡ଼ିଶାର ବାସ୍ତବିକ ଚିତ୍ର କ'ଣ? ଓଡ଼ିଶାର ଯୁବକ ବର୍ତ୍ତମାନ କୋଉଠି? ଓଡ଼ିଶାରେ ମା ତା ପିଲାକୁ ବିକ୍ରି କରୁଛି। ଓଡ଼ିଶା ମ୍ୟାଲେରିଆ ମୃତ୍ୟୁରେ ପ୍ରଥମ। ଓଡ଼ିଶା ସବୁଠୁ ତଳେ ଅଛି ଦରିଦ୍ର ସୀମାରେଖା ତଳେ। ଏଠିକାର ଭେଣ୍ଡିଆ ଟୋକା ଯାଉଛି ବାହାର ରାଜ୍ୟରେ ଦାଦନ ଖଟୁଛି। ଏ ସମସ୍ତ ବିଷୟକୁ ପାଥେୟ କରି ଆମେ ଡିମାଣ୍ଡ କରିଛି। କଂଗ୍ରେସ ଦଳ ସେତେବେଳେ ମଧ୍ୟ ଦାବି ରଖିଥିଲା, ଆଜି ମଧ୍ୟ ଦାବି ରଖୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ଅନ୍ୟ ଦେଶକୁ ଯାଆନ୍ତି, ଅନ୍ୟ ରାଜ୍ୟକୁ ଯାଆନ୍ତି, ଆପଣ ବିହାର କୁହନ୍ତୁ, ପ୍ୟାକେଜ ଖୁଲାସା ଥାଏ, ସେଥିପାଇଁ ଆମେ ଏଠି ଦାବି କରୁଛୁ କ'ଣ ସ୍ପେଶାଲ ପ୍ୟାକେଜ ପ୍ରଧାନମନ୍ତ୍ରୀ ଓଡ଼ିଶା ପାଇଁ ରଖିବେ। ଅନ୍ୟପଟରେ ଗତ ବିଧାନସଭାରେ କଂଗ୍ରେସ ଦଳ 7 ଦିନ ଦାବି କଲା ପରେ ସମସ୍ତ ବିରୋଧୀ ଦଳ ସହିତ ସରକାରୀ ଦଳ ମଧ୍ୟ ଏକମତ ହେଲେ ଯେ ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ 2930 ଟଙ୍କା କରାଯାଉ। ପ୍ରଧାନମନ୍ତ୍ରୀ ମଧ୍ୟ ତାହାର ସିଏ ତାଙ୍କର ଯେତେବେଳେ ଇଲେକ୍ସନ ମ୍ୟାନିଫେଷ୍ଟୋ ଥିଲା ବିଜେପିର ଯେ ପ୍ରଡକ୍ସନ କଷ୍ଟର 1.5 ଗୁଣା କରିବେ, ଯଦି ପ୍ରଡକ୍ସନ କଷ୍ଟ 2310 ଟଙ୍କା 2315 ଟଙ୍କା ହୁଏ, ତାହେଲେ ଧାନ କୁଇଣ୍ଟାଲ ପିଛା ଏମଏସପି ରେଟ୍ 3500 ଟଙ୍କା ହେବା ଜାଗାରେ ଆମେ 2940 ଟଙ୍କା ଦାବି ରଖିଛୁ। ଆମେ ଆଶା ରଖିବୁ 2940 କୋଟି 40 ଟଙ୍କା ନ ରଖିକି ପ୍ରଧାନମନ୍ତ୍ରୀ ନିଶ୍ଚିନ୍ତ 3500 ଟଙ୍କା ରଖିବେ ଧାନ ଟନ୍ ଉପରେ।
ନାଇଁ ଶ୍ରୀକାନ୍ତ ବାବୁ, କଥା ହଉଛି ଯୋଉ କଥା ନା ଯୋଉ
ଅନ୍ୟପଟେ ସବୁଠୁ ସମ୍ବେଦନଶୀଳ ପ୍ରଶ୍ନ ମହାନଦୀ ପ୍ରସଙ୍ଗ, ଯୋଉଟା ଆଜି ଆପଣ କହିଲେ କଣ ପାଇଁ ଏଟା ସୁପ୍ତ ନଥିଲା। ମହାନଦୀ ପ୍ରସଙ୍ଗ ବିରୋଧୀ ଦଳୀୟ ନେତା ସର୍ବଦଳୀୟ ବୈଠକ ଡାକିଲେ, ସେ ସର୍ବଦଳୀୟ ବୈଠକରେ ଓଡ଼ିଶା ବିଜେପି, ଶୁଣନ୍ତୁ କିଏ ଶୋଇଥିଲା, ଶୁଣନ୍ତୁ କିଏ ଉଠେଇଲେ ପ୍ରସଙ୍ଗ, ଶୁଣନ୍ତୁ ପ୍ରସଙ୍ଗ ବହୁତ ଅଛି।
ଶ୍ରୀକାନ୍ତ ବାବୁ ଆଜି ଯାଇ ଶୋଉଥିଲେ କୋଉଠି? ଶ୍ରୀକାନ୍ତ ବାବୁ ଆଜି ଯାଇ ଶୋଉଥିଲେ କୋଉଠି? ଏ ପ୍ରସଙ୍ଗ ଏବେ କାହିଁ ଉଠେଇଲେ? 4 ଦିନ ଯେତେବେଳେ
ସବୁଦିନେ କେନ୍ଦ୍ରୀୟ ଅବହେଳା କଥା କହୁଛନ୍ତି କିଏ? ଆମର ମୁଖ୍ୟମନ୍ତ୍ରୀ। ଆପଣ କହିବେ ମୁଖ୍ୟମନ୍ତ୍ରୀ ଆଜି କାହିଁକି ଉଠେଇଲେ, କାଲି କାହିଁକି ଉଠେଇଲେନି? ଏ ପ୍ରସଙ୍ଗ ଓଡ଼ିଶାବାସୀଙ୍କ ପ୍ରସଙ୍ଗ। ଏ ଯୋଉ ପ୍ରଶ୍ନ ଉଠା ହେଇଛି ଏଟା ଓଡ଼ିଶାବାସୀଙ୍କ ପ୍ରଶ୍ନ, ଇଏ କେବଳ।
ଠିକ ଅଛି, ଓକେ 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 ମନୋଜ ବାବୁ, ମୁଁ ଆସିବି।
କିନ୍ତୁ ମହାନଦୀ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ କଂଗ୍ରେସ ଦଳ ବିରୋଧୀ ଦଳ ନେତା ସର୍ବଦଳୀୟ ବୈଠକ ଡାକିଲେ, ଯାହାକୁ କି ମୁଖ୍ୟମନ୍ତ୍ରୀ
ଠିକ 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 ଅଛି, ଆମେ ସେଠିକି ଯିବାନି। ଶ୍ରୀକାନ୍ତ ଜେନା କାହିଁକି?
ନା ମହାନଦୀ ପ୍ରଶ୍ନ ବଡ ପ୍ରଶ୍ନ ଆଦେହରେ ରହିଛି।
ନା ନା, ଓକେ ଓକେ, ଆପଣ କହିଛନ୍ତି, ଆପଣ କହିସାରିଲେଣି, ମୁଁ ଆସିବି ସେ।
ମହାନଦୀ ପ୍ରସଙ୍ଗରେ ଉଭୟ ଆମ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ଦଳ ଭିତରେ ଯୋଉ ଶିଳ୍ପପତିଙ୍କ ପାଇଁ ଯୋଉ ସଳାସୁତୁରା ଥିଲା, 2002 ମସିହାରୁ ଛତିଶଗଡ଼ ସେଠି ବ୍ୟାରେଜ କରୁଥିଲା, ବ୍ୟାରେଜ ନିର୍ମାଣ କଣ ପାଇଁ ବନ୍ଦ ନ ହବ, ସେଥିପାଇଁ ଟ୍ରିବ୍ୟୁନାଲ ଗଠନ ହବ କି ନାହିଁ, ଯୋଉଟା ସର୍ବଦଳୀୟ ବୈଠକରେ କଂଗ୍ରେସ ଦଳ ଫାଇନାଲ କରିଥିଲା, ଯୋଉଟା କଂଗ୍ରେସର ବିଧାୟକ ମାନେ ରାଷ୍ଟ୍ରପତିଙ୍କୁ ନେଇକି ମେମୋରାଣ୍ଡମ ଦେଇଥିଲେ, ତାରି ଦାବି ଅନୁସାରେ ଆଜି ଉଠଉଛି। କଂଗ୍ରେସ ଦଳ ଶୋଇ ନଥିଲା, କଂଗ୍ରେସ ଦଳ ସବୁଦିନ ଜାଗ୍ରତ ଥିଲା।
ନାଇଁ ନାଇଁ, 2002ରୁ ଆପଣ କହୁଛନ୍ତି ଯେ 2004ରୁ 2014 ଯାଏ ଆପଣଙ୍କର ସରକାର ଥିଲା କେନ୍ଦ୍ରରେ ଏବଂ ସେତେ ଅନୁମତି ମିଳୁଥିଲା ଧଡ଼ାଧଡ଼ ଭାବରେ, କିଭଳି ଭାବରେ ମୁଁ ସେ ପ୍ରସଙ୍ଗ ଆସୁନି, କିନ୍ତୁ କଥା ହଉଛି ମୁଁ ଆସିବି ଆପଣଙ୍କ ପାଖକୁ ମନୋଜ ବାବୁ।
ନିଶ୍ଚିନ୍ତ ଆଜ୍ଞା।
ସତ୍ୟପ୍ରକାଶ ନାୟକ, ଇଟିଭି ନ୍ୟୁଜ୍ ଓଡ଼ିଆର ଏଡିଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସତ୍ୟପ୍ରକାଶ, ଶ୍ରୀକାନ୍ତ ଜେନା ଠିକ 4 ଦିନ ପୂର୍ବରୁ ଯେତେବେଳେ ବିଜେପି କାର୍ଯ୍ୟକାରିଣୀ ହେଉଛି ମୋଦିଙ୍କୁ ଲେଖୁଛନ୍ତି ଚିଠି ଏବଂ ପ୍ରଶ୍ନ କରୁଛନ୍ତି, ଏ ରାଜନୀତି ପଛରେ କଣ କାରଣ ହେଇଥାଇପାରେ ଶ୍ରୀକାନ୍ତ ବାବୁଙ୍କର ଏଭଳି ହଠାତ୍ ଉଠିବା ଏବଂ ପତ୍ର ଲେଖିବା?
ଶକ୍ତି, ଶ୍ରୀକାନ୍ତ ବାବୁଙ୍କର ସମସ୍ତ ସ୍ୱାଧୀନତା ରହିଛି ଜଣେ ରାଜନେତା ଭାବରେ, ନାଗରିକ ଭାବରେ ପ୍ରଶ୍ନ ଉଠେଇବାର। କିନ୍ତୁ ଯୋଉ କଥାକୁ ନେଇକି ଆମେ ଆଲୋଚନା କରୁଛୁ ବା ପ୍ରଶ୍ନ ଉଠେଇଛୁ ତାହା ହଉଛି, ତମେ ଠିକ ଭାବରେ ଶକ୍ତି କହିଲ ଯେ ହଠାତ୍ 4 ଦିନ ପୂର୍ବରୁ ଶ୍ରୀକାନ୍ତ ବାବୁ କାହିଁକି ପ୍ରଶ୍ନ ଉଠେଇଲେ, ମୋଦିଙ୍କ ଆଡକୁ କାହିଁକି ଆଙ୍ଗୁଳି ଉଠେଇଲେ? ଏକଥା ସ୍ୱାଭାବିକ ଯେ ଶ୍ରୀକାନ୍ତ ବାବୁ ଜାଣିଛନ୍ତି ଯେ ମୋଦି ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେବା ପାଇଁ। ଅର୍ଥାତ୍ ମୋଦିଙ୍କ ଗସ୍ତ ଅଧା ପ୍ରଧାନମନ୍ତ୍ରୀ, ଅଧା ଭାରତୀୟ ଜନତା ପାର୍ଟିର ନେତା ଭାବରେ। ତେଣୁ ଶ୍ରୀକାନ୍ତ ବାବୁ ଗୋଟିଏ ଅଧାକୁ ଉଠେଇଲେ, କହିଲେ ଯେ ପ୍ରଧାନମନ୍ତ୍ରୀ ଭାବରେ ଏଇ ସମୟରେ ଆସିବା ଆଉ ତାଙ୍କର ଯୋଉ କଂଗ୍ରେସ ପ୍ରବକ୍ତା ଏଇ ଜାଗାରେ ଅଛନ୍ତି ବନ୍ଧୁ, ସେ କହୁଛନ୍ତି ଯେ କାହିଁକି ପ୍ୟାକେଜ ଘୋଷଣା ନ ହବ। ଇଏ ହଉଛି ତାଙ୍କର ଅଧା ଗସ୍ତକୁ ନେଇକି। ଆଚ୍ଛା, ଦ୍ୱିତୀୟ ଅଧା ଗସ୍ତକୁ ମଧ୍ୟ ଶ୍ରୀକାନ୍ତ ବାବୁ ଅତି ସୁନ୍ଦର ଭାବରେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ନାଁ ନେଇନାହାନ୍ତି, ଏକଦମ ଭଦ୍ରକର ସାମ୍ପ୍ରଦାୟିକ ହିଂସାକୁ ନେଇକି ତାଙ୍କ ସହିତ ଯୋଡିଛନ୍ତି, କହିଛନ୍ତି ମୋଦିଙ୍କ ସମର୍ଥକ ମାନେ କଥା ବି ହେଉଛନ୍ତି। ଏଇ ଗୋଟିଏ କଥାକୁ ନେଇକି ମୋର ଶ୍ରୀକାନ୍ତ ବାବୁଙ୍କ କଥା ସହିତ ଅସାମଞ୍ଜସ୍ୟ ରହିଛି। ଶ୍ରୀକାନ୍ତ ବାବୁଙ୍କ ଯଥେଷ୍ଟ ସ୍ୱାଧୀନତା ରହିଛି ଯେ ବିଜ୍ଞ ଅନୁଭବୀ ଲୋକ, ଓଡ଼ିଶାର ସ୍ୱାର୍ଥ ପାଇଁ ସେ ଯଦି ମୋଦିଙ୍କୁ ଟାର୍ଗେଟ କରିଛନ୍ତି, କଂଗ୍ରେସ ପ୍ରବକ୍ତା ଯୋଉ କଥା କହୁଛନ୍ତି ଏଥିରେ ସମସ୍ତେ ସହମତ ହେବେ। କାରଣ ଯଦି ଓଡ଼ିଶାକୁ କିଛି ପ୍ୟାକେଜ ମିଳେ ଏଇଟା ଓଡ଼ିଶାର ହିତରେ ଯିବ, ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ସହମତ ଅଛି। କିନ୍ତୁ ଯୋଉ ଭଦ୍ରକ ଯୋଉ ହିଂସାକାଣ୍ଡ ଚାଲିଛି ବା ଶାନ୍ତି ପ୍ରୟାସ ଚାଲିଛି, ଏଇ ସମୟରେ ଯେ ମୋଦିଙ୍କ ସମର୍ଥକ ମାନେ ହିଂସାକାଣ୍ଡ ହେଉଛନ୍ତି, ଏଇ କଥା ଯୋଉ କହିବାର ତାଙ୍କର ଆଧାର କଣ ଅଛି, କିଏ ଏ କଥା କହିଲା, ତାଙ୍କ ପାଖରେ ପ୍ରମାଣ କଣ ଅଛି? ଆଉ ଏଇ ସମୟରେ ତାଙ୍କ ଭଳି ଜଣେ ବରିଷ୍ଠ ଅନୁଭବୀ ନେତା ଏଭଳି ଷ୍ଟେଟମେଣ୍ଟକୁ ଦେଇ ଓନରସିପ ନେଇପାରିବେ କି? ଯଦି ତାଙ୍କୁ ପ୍ରଶ୍ନ ପଚରାଯିବ ଯେ ଆପଣ ଏଇ କଥା କେବଳ ରାଜନୀତି କରିବା ପାଇଁ କହୁଛନ୍ତି ନା ପ୍ରକୃତରେ ମୋଦିଙ୍କୁ ଚେକ୍ ଦେବା ପାଇଁ କହୁଛନ୍ତି ଯେ ତାଙ୍କର ସମର୍ଥକ ମାନେ ହିଂସାକାଣ୍ଡ ଭିଏଇଛନ୍ତି, ଏବେ ମାଷ୍ଟର ମାଇଣ୍ଡ ଆସୁଛନ୍ତି ସେମାନଙ୍କ ସହିତ ଦେଖା କରିବା ପାଇଁ, ଏଇ ଯୋଉ କଥା ସେ ଓନରସିପ ନେଇପାରିବେ କି? ଯଦି ନ ନେଇପାରିବେ ତାହେଲେ ଏଇଟା ଲାଗୁଛି ଯେ ରାଜନୀତି କରିବା ପାଇଁ ଏଇଟା ରାଇଟ୍ ଟାଇମ୍। 15-16କୁ ଆରମ୍ଭ ହଉଛି ରାଜ୍ୟ କାର୍ଯ୍ୟକାରିଣୀ ଏବଂ ନ୍ୟାସନାଲ ଲେଭେଲରେ ସମସ୍ତଙ୍କର ଫୋକସ ରହିବ ଓଡ଼ିଶା, ସମସ୍ତଙ୍କ ଫୋକସ ଓଡ଼ିଶା ଅଛି। ଶ୍ରୀକାନ୍ତ ବାବୁ ସେ ସୁଯୋଗ ହାତଛଡା କରିବାକୁ ଚାହୁଁନାହାନ୍ତି। But all said and done, is a responsible leader, former minister, central minister. ତେଣୁ ମତେ ଲାଗୁଛି ଏଇ ଯୋଉ ହିଂସାକାଣ୍ଡ ସହିତ ମୋଦିଙ୍କୁ ଯୋଡିବା ଏଇଟା ଠିକ ଠାକ ଲାଗୁନାହିଁ, ଇଏ ପୁରା ରାଜନୀତି ଲାଗୁଛି।
ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଏ କଥାରେ ଆପଣ ସହମତ ହେବେ ନା ନାହିଁ? ଯେତେବେଳେ ପୁରା ଭଦ୍ରକ ଶାନ୍ତି ଯେତେବେଳେ ଥମି ଥମି ଆସୁଛି, ଭଦ୍ରକ ଶାନ୍ତି ଫେରୁଛି, ହିଂସା ଯେତେବେଳେ ଥମି ଥମି ଆସୁଛି, ତ ସେ ସମୟରେ ଶ୍ରୀକାନ୍ତ ଜେନାଙ୍କ ଭଳି ଜଣେ ରେସ୍ପନ୍ସିବଲ ଲିଡର ପ୍ରଧାନମନ୍ତ୍ରୀଙ୍କ ସହିତ ହିଂସାକୁ ଯୋଡ଼ିବା ଏବଂ କହିବା ଯେ ତାଙ୍କର ସମର୍ଥକମାନେ ହିଂସା ଘଟାଉଥିଲେ, ଏ କଥାଟା କେତେ ଗ୍ରହଣୀୟ ହେଇପାରିବ? ଜଣେ ମ୍ୟାଚ୍ୟୁର୍ଡ ରାଜନେତାଙ୍କ ଠାରୁ ଏଭଳି ବକ୍ତବ୍ୟ କେତେ ଗ୍ରହଣୀୟ ହେଇପାରିବ?
ମୁଁ ଜଣେ ସଚେତନ ନାଗରିକ ହିସାବରେ ଆକୁ ଆଦୌ ପସନ୍ଦ କରିପାରୁନି ଆଉ ଇଏ ଆଦୌ ଗ୍ରହଣୀୟ ନୁହେଁ। ବିଶେଷ କରି ଶ୍ରୀକାନ୍ତବାବୁଙ୍କ ଭଳି ଜଣେ ପରିପକ୍ୱ ରାଜନେତାଙ୍କ ପାଖରୁ ଏ ସମୟରେ ଏଇ ଜିନିଷ ଆଶା କରାଯାଏନି। ଅନେକ ତାଙ୍କର ବହୁତ ଭଲ ଗୁଣ ଅଛି, କିନ୍ତୁ ଅନେକ ସମୟରେ ଏଭଳି ଭାବରେ ସେ ମନ୍ତବ୍ୟ ଦିଅନ୍ତି ଯେଉଁଥିପାଇଁ କି ସେ ବିବାଦର ବଳୟ ଭିତରକୁ ଚାଲିଯାଆନ୍ତି। ଆପଣ ଅତୀତରେ ମୁଁ କହିବା ପାଇଁ ଚାହେଁନି, ଅତୀତରେ ସେମିତି ବିଜୁବାବୁ ଯେତେବେଳେ ବଞ୍ଚିଥିଲେ ସେତେବେଳେ ସେ ତାଙ୍କୁ ଅବୁଝା ପୁଅ କହିକି ତାଙ୍କୁ ମାଫ କରିଦେଇଥିଲେ ବା କ୍ଷମା କରିଦେଇଥିଲେ, ସେ ବିଜୁବାବୁଙ୍କ ବିରୁଦ୍ଧରେ କହିଥିଲେ। ସେଥିପାଇଁ ସମ୍ଭବତଃ ଓଡ଼ିଶାବାସୀ ତାଙ୍କୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରିନାହାନ୍ତି। ସେ ଛାଡ଼ ଭିନ୍ନ ପ୍ରସଙ୍ଗ। ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କହୁଥିଲେ ସତ୍ୟ, ଯାହା କହୁଥିଲେ ମୁଁ ସେଥିରେ ସହମତ ସମ୍ପୂର୍ଣ୍ଣ ଭାବରେ। ଆମେ ସମସ୍ତଙ୍କର ରହିଛି, ସେ କଂଗ୍ରେସ ସେଥିରେ ଜଡ଼ିତ ଥାଉ ବା ଭାରତୀୟ ଜନତା ପାର୍ଟି ଜଡ଼ିତ ଥାଉ ବା କମ୍ୟୁନିଷ୍ଟ ଜଡ଼ିତ ଥାଉ, ସେ ଭଦ୍ରକର ଏଇ ଯେଉଁ ଅଭାବନୀୟ ପରିସ୍ଥିତି ସାଙ୍ଗରେ ଏ ସମୟରେ ଏ ଜିନିଷ କୁହାଯିବା ଆଦୌ ସମୀଚୀନ ନୁହେଁ, ଆଦୌ ଗ୍ରହଣୀୟ ନୁହେଁ, ଆଉ ଏ ଜିନିଷ ଆଶା କରାଯାଏନି। ୟାକୁ ଚିପ୍ ପପୁଲାରିଟି ବା ଶସ୍ତା ରାଜନୀତି ବୋଲି କୁହାଯାଇପାରିବ।
ମନୋଜ ବାବୁ, କୁହାଯିବ ନା ନାହିଁ କାହିଁକି? ଯେତେବେଳେ ଏ ଘଟଣାକୁ ନେଇ ସମସ୍ତେ ଶାନ୍ତି ପାଇଁ ପ୍ରୟାସ କରୁଛନ୍ତି, ନିଆଁରେ ଘିଅ ଢାଳୁଛନ୍ତି ଶ୍ରୀକାନ୍ତ ବାବୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ ତା ଭିତରକୁ ଭିଡ଼ିବା ପାଇଁ ଉଦ୍ୟମ କରୁଛନ୍ତି, କଣ ବାର୍ତ୍ତା ଦେବା ପାଇଁ ଉଦ୍ୟମ କରୁଛନ୍ତି? ଶସ୍ତା ରାଜନୀତି କୁହାଯିବ ନା ନାହିଁ?
ନାଇଁ, ଶସ୍ତା ରାଜନୀତି କୋଉ ଦଳ କରେ, କୋଉ ଗ୍ରୁପ କରେ, କୋଉ ସଂଗଠନ କରେ, ସେଟା ଭାରତବାସୀ ସମସ୍ତେ ଜାଣିଛନ୍ତି। ଆପଣମାନେ ଆମେ ସମସ୍ତେ ସେ ବିଷୟରେ କିନ୍ତୁ ଆପଣ ଦେଖନ୍ତୁ, ନ୍ୟାସନାଲ ଏକ୍ଜିକ୍ୟୁଟିଭ ଆପଣଙ୍କର କିଛି ନାହିଁ, ଆରାମସେ ସାରା ଭାରତ ବର୍ଷରେ କଣ ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, ବିଜେପିର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଭୁବନେଶ୍ୱରରେ ହେଉଛି, ବିଜେପି ନ୍ୟାସନାଲ ଏକ୍ଜିକ୍ୟୁଟିଭ ପାଇଁ ଭଦ୍ରକରେ ଦଙ୍ଗା ହେଉଛି।
ସ୍ପଷ୍ଟ ଭାବରେ କୁହନ୍ତୁ।
ଭଦ୍ରକ କେବଳ ଦଙ୍ଗା ନୁହେଁ, ଯେତେବେଳେ ଭାରତ ବର୍ଷରେ ଦଙ୍ଗା ହେଇଛି, କୋଉ ଶକ୍ତି ମାନେ ଦଙ୍ଗା କରିଛନ୍ତି ତାକୁ ମଧ୍ୟ ଭାରତବାସୀ ସବୁବେଳେ
ଆପଣ କନସିୟସଲି ଏ କଥା କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବେ କୋଉ ଶକ୍ତି ଦଙ୍ଗା କରେ,
Shakti, I want to make a
okay
କୋଉ
point.
Okay okay ଆଜ୍ଞା,
Shakti, I want to make a point. ଶକ୍ତି, ଏ ଜାଗାରେ କଂଗ୍ରେସ ପ୍ରବକ୍ତାଙ୍କୁ ଅନୁରୋଧ କରିବାକୁ ଚାହୁଁଛି ଯେ ଇଟିଭିର ପ୍ଲାଟଫର୍ମକୁ ବିନା କାରଣରେ, ଇଟିଭିର ପ୍ଲାଟଫର୍ମକୁ ବିନା କାରଣରେ ରାଜନୈତିକ ନିଶାନା ପାଇଁ ବ୍ୟବହାର କରାନଯାଉ।
ଆଜ୍ଞା।
ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଦଙ୍ଗା କରୁଛି ବୋଲି କୁହାଯାଇ ଏବେ ଭଦ୍ରକ ସେ କଥାକୁ ଆଉ ଉସ୍କେଇବା ଠିକ ହବ ନାହିଁ। ଏକଥା ପ୍ରଭୁ କଲ୍ୟାଣ ବାବୁ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ରାଇଟ୍ ଟାଇମ୍, ଆପଣ ପଲିଟିକାଲ ସ୍କୋର ସେଟଲ କରନ୍ତୁ, but do not use ETV platform.
ନାଇଁ
ଯେ ଭାରତୀୟ ଜନତା ପାର୍ଟି ଉସ୍କଉଛି କହିବାଟା ଠିକ ହବ ନାହିଁ, ବା ବିଜେଡି ଉସ୍କଉଛି, ବିଜେଡି ଉସ୍କଉଛି କହିବାଟା ଠିକ ହବ ନାହିଁ।
ନାଇଁ, ଭାରତୀୟ ଜନତା ପାର୍ଟି ଉସ୍କଉଛି କହୁନାହାନ୍ତି। ଆପଣ ଯେତେବେଳେ ରୁଟି ସେକିବା କଥା କହୁଛନ୍ତି, ଆମେ ରୁଟି ସେକୁନୁ ଏ ଟାଇମରେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ଠିକ ଅଛି, ଆମେ ଆମର ଦାବି ରଖୁଛୁ, କିନ୍ତୁ କିଏ କଣ ଆଜ୍ଞା
Welcome, welcome, welcome. ଆମେ welcome କରୁଛୁ ଦାବି ରଖିବା ପାଇଁ, ଓଡ଼ିଶାବାସୀ ଉପକୃତ ହେବେ।
ଆଜ୍ଞା ଆଜ୍ଞା, କିନ୍ତୁ ଆମେ କଣ ଆଭଏଡ କରିଯିବା ଭଦ୍ରକରେ ଯୋଉଭଳି ବିଶୃଙ୍ଖଳା ହେଇଛି ଏବଂ ଏ ବିଶୃଙ୍ଖଳାର ପଛରେ କୋଉମାନେ ଅଛନ୍ତି?
What proof you have?
ନାଇଁ, ଆମ ପାଖରେ ପ୍ରମାଣ ତ ନିଶ୍ଚିତ ହବ।
Give me one name. No, ଆପଣ ଏଫଆଇଆର ଦିଅନ୍ତୁ।
ଶୁଣନ୍ତୁ, ଆ ପୂର୍ବରୁ ଆଜ୍ଞା
ଆପଣଙ୍କର ସେଠିକା ଲୋକ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଏଫଆଇଆର ଦିଅନ୍ତୁ।
ଆଜ୍ଞା ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ କୋଉମାନେ ବିଚ୍ଛିନ୍ନତାବାଦୀ ଶକ୍ତି, କୋଉମାନେ ବ୍ରିଟିଶରଙ୍କ ସହିତ ଥିଲେ
ଏଗେନ୍ ଆପଣ ଇତିହାସକୁ ନେଇକି ୟା ଯୋଡ଼ନ୍ତୁ। ନୋ, ଆପଣ ଇତିହାସକୁ ୟା ସହିତ ଯୋଡ଼ନ୍ତୁନି।
ଆଜ୍ଞା, କୋଉମାନେ Kandhamal
I think ଆପଣ ଗୋଲକ ବାବୁ, ଆପଣ ଆଉ ଗୋଲକ ବାବୁ ଉଭୟ ଉଭୟ ଭିତରେ ପଲିଟିକାଲ ସ୍କୋର ସେଟଲ କରନ୍ତୁ, ଆମର ମନା ନାହିଁ।
ଅନ୍ତତଃ ଏଇ ସମୟରେ ମନୋଜ ବାବୁ ଆମେ ସଂଯମ ଆଚରଣ କରିବା।
ଆଜ୍ଞା।
କିନ୍ତୁ ଏବେ ଏଇ ସମୟରେ ଗୋଟିଏ ଗଣମାଧ୍ୟମର ପ୍ଲାଟଫର୍ମକୁ ବ୍ୟବହାର କରାନଯାଉ ଯେ ଦଙ୍ଗା ସହିତ ଯୋଡ଼ାଇଛି।
ଗୋଲକ ବାବୁ ପୁରାପୁରି ଭାବରେ ଏ ମୋଦିଙ୍କ ସହିତ ଏବଂ ପୁରା ଦଙ୍ଗାକୁ ବିଜେପି ସହିତ ଯୋଡ଼ିବା ପାଇଁ ଉଦ୍ୟମ କରିଛନ୍ତି ଶ୍ରୀକାନ୍ତ ବାବୁ।
ଦେଖନ୍ତୁ, ଶ୍ରୀକାନ୍ତ ବାବୁ ତାଙ୍କର ଉଦ୍ୟମ କରୁଛନ୍ତି, ରାଜନୈତିକ ଲୋକ। ଏଠି ସ୍ପଷ୍ଟ ଭାବରେ ଭଦ୍ରକର ଯୋଉ ଘଟଣା ଘଟିଛି ତା ଦେହରେ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲେ, ସେତେବେଳେ ତ ଜିତେନ୍ଦ୍ର ବାବୁ ନଥିଲେ,
ମନୋଜ,
ମନୋଜ ବାବୁ,
ସରି ମନୋଜ ବାବୁ ନଥିଲେ। ଆମେ ସ୍ପଷ୍ଟ ଭାବରେ ଆଲୋଚନା କରିସାରିଛେ ତାର ପଛପଟର ତତ୍ତ୍ୱ କୋଉମାନେ। ଆମେ ପାଖାପାଖି 20ଟି 25ଟି ପଏଣ୍ଟ ଦେଇକରି ଆଲୋଚନା କରିଥିଲେ, ଯୋଉ ଆଲୋଚନାରେ ଏଠି ବିଜୁ ଜନତା ଦଳ ବି ଥିଲେ।
ଆମେ ବ୍ୟବଚ୍ଛେଦ ନ କରିକି ତାର ଏଇକ୍ଷଣି କିଭଳି ଭାବରେ ନର୍ମାଲସି ଶାନ୍ତି ପୁନଃ ପ୍ରତିଷ୍ଠା ହବ
ଆମେ ହଁ ଆମେ ତେଣୁ ଆମେ ସେଠି ଗୋଟିଏ କଥା କହିଛୁ ଯେ ଏଭଳି ଶସ୍ତା ରାଜନୈତିକ ମନ୍ତବ୍ୟ ନ ଦେଇ ବରଂ ଆମେ ତାର ନିରାକରଣ ଏବଂ ସେଠି ଶାନ୍ତି ଦିଟା ବିଷୟରେ ଆମେ ଗୋଟେ ପର୍ଯ୍ୟାୟରେ ପହଞ୍ଚିଛେ।
ଗୁରୁତ୍ୱ, ଅଧିକ ଗୁରୁତ୍ୱ ଦେବା।
ତେଣୁ ଯଦି କଂଗ୍ରେସ ଦଳ ଅନୁଭବ କରୁଛି ଯେ ଭାରତୀୟ ଜନତା ପାର୍ଟିର ହାତ ଅଛି, କଂଗ୍ରେସ ଦଳକୁ ଆମେ ଆହ୍ୱାନ କରୁଛୁ ସେ ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଦେଇ ତାଙ୍କର ପ୍ରେସ କନଫରେନ୍ସ କରନ୍ତୁ, କୁହନ୍ତୁ। କିନ୍ତୁ ଏ କଥାକୁ ଯୋଉଭଳି ଢଙ୍ଗରେ ସେ କହୁଛନ୍ତି ଏଇଟା ଗ୍ରହଣଯୋଗ୍ୟ ନୁହଁ। ଇଏ ହେଉଛି ଏକ କଥା।
ନାଇଁ, ତାକୁ ଦିଅନ୍ତୁ, କିନ୍ତୁ ବର୍ତ୍ତମାନ ନ ଦେଇକି ପରେ ଦିଅନ୍ତୁ।
ନାଇଁ, ସେ ଦିଅନ୍ତୁ,
ବିଜେପି ନେତା ମଧ୍ୟ କହୁଛନ୍ତି
ଶାନ୍ତି ନାଇଁ,
ଯଦି
ବିଧାୟକଙ୍କ ପୁଅ ଆଧାରେ ଅଛି,
ଶାନ୍ତି, ହଁ,
ଶୁଣନ୍ତୁ
ତେଣୁକରି ଆରୋପ
ଶାନ୍ତି ପ୍ରତିଷ୍ଠା ହେଇଯାଉ।
ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ନାଇଁ ଟିକେ ଭାଇ, ଆପଣ ଟିକେ ଶୁଣି ଦିଅନ୍ତୁ।
ପ୍ରତ୍ୟାରୋପ ଭିତରେ
ମୋ କହିବା କଥା ହଉଛି ଯେ ତାକୁ ଯେତେବେଳେ ଆପଣ କହିବେ, ଆମେ ଏଠି ବର୍ତ୍ତମାନ କହିବୁ ବିଜୁ ଜନତା ଦଳ କଥା ଯଦି କହିବୁ, ଆମେ 10ଟା ପ୍ରମାଣ ଦେଇକରି କହୁଛୁ। ତେଣୁ ଆପଣଙ୍କ ପାଖରେ ଯଦି ପ୍ରମାଣ ଅଛି, ନିର୍ଦ୍ଦିଷ୍ଟ ଭାବରେ ପ୍ରମାଣ ଅଛି, ଇତିହାସକୁ ଯଦି ଯୋଡ଼ିବେ, 50 ବର୍ଷ ଧରି ଭାରତ ବର୍ଷକୁ ଆପଣ ଶାସନ କରିଛନ୍ତି। ଏଠି କିଛି ସମୟ ତଳେ ଶ୍ରୀକାନ୍ତ ବାବୁ କହୁଥିଲେ କଣ କରିଛନ୍ତି। ମୁଁ ଯଦି 2.5 ବର୍ଷର ହିସାବ ଆପଣଙ୍କର ଦେବି, ଆପଣ ଓଡ଼ିଶାକୁ ଯେତେ ଦିନ ଧରିକି ଭାରତ ବର୍ଷରେ ଶାସନରେ ଆପଣ ଅଛନ୍ତି, ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି କେନ୍ଦ୍ରରେ, ତା ହିସାବ ଆପଣ ଦେଇପାରିବେନି।
ସେଟା ତ ସବୁବେଳେ ଆମେ ହ୍ୱାଇଟ ପେପର ମାଗୁଛୁ, ବିଜେପି ଦଉ ଓଡିଶା ପାଇଁ କଣ କରିଛି ବୋଲି।
ଆଜ୍ଞା, ମୁଁ ପୁରା ଆପଣଙ୍କୁ ଦଉଛି, ମୁଁ ପା କହୁଛି,
ସେଟା ଆମେ ସବୁବେଳେ
ଆପଣ
ଆପଣ ଧୈର୍ଯ୍ୟ ରଖିକି ଶୁଣନ୍ତୁ, ମୁଁ ଗୋଟେ ଗୋଟେ ହିସାବ ଆପଣଙ୍କୁ ଦଉଛି।
ଆଜ୍ଞା କୁହନ୍ତୁ, ଆମେ ତାର ବି ହିସାବ ଦବୁ,
ପୋଷ୍ଟର ଦେଇଛନ୍ତି ଆଜି।
ମୁଁ ଆପଣଙ୍କୁ ଦଉଛି, ମୁଁ ଦଉଛି ଆପଣଙ୍କୁ।
ଆମେ ମଧ୍ୟ ତାର ହିସାବ ଦବୁ ଆଜ୍ଞା।
ରେଳ ସେବାରେ ଆଜି ପର୍ଯ୍ୟନ୍ତ ଭାରତ ବର୍ଷରେ ଓଡ଼ିଶାକୁ ଆପଣ 1000 କୋଟି ଛୁଏଁ ଦେଇ ନଥିଲେ।
ଆଜ୍ଞା
ଭାରତୀୟ ଜନତା ପାର୍ଟି ଆସିଲା ପରେ 3000 କୋଟି, 5000 କୋଟି ପହଞ୍ଚେଇଛି।
ଆଜ୍ଞା,
ଏଠି ଆପଣଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 5ଟି ମେଡିକାଲ କଲେଜ 70-30% ଭାଗିଦାରୀରେ, 3ଟି କଲେଜ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କ ସଂସ୍ଥା ଦ୍ୱାରା 85.51% ପରିବାର, 85 ଲକ୍ଷ 51% ପରିବାରକୁ ଏଠି ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇଛି।
ତ ୟୁପିଏ ସରକାରର
କଟକ ବୁର୍ଲା ପାଇଁ 360 କୋଟି ଟଙ୍କା 2ଟି ମେଡିକାଲ କଲେଜ ପାଇଁ ଦିଆଯାଇଛି।
ସବୁ ଯାକ କଂଗ୍ରେସ କାର୍ଯ୍ୟକ୍ରମ,
ଏନ୍ଆରଏଚଏମ୍ ରେ ବ୍ୟାପକ ଅର୍ଥ ଦିଆଯାଇଛି। ନବକଳେବର ପାଇଁ 50 କୋଟି ଟଙ୍କା ଦିଆଯାଇଛି।
ରାଇଟ
ପାଇକ ବିଦ୍ରୋହକୁ କେନ୍ଦ୍ର ସ୍ତରରେ ସମ୍ମାନ ଆଜି ମିଳିଛି।
ଆଜ୍ଞା,
1000 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ଆପଣଙ୍କର ତୈଳ କ୍ଷେତ୍ରରେ କରାଯାଇଛି, ଯୋଉଥିରେ ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି।
ୟୁପିଏ ସରକାରର
10 ଲକ୍ଷ ଗରିବ ମହିଳାଙ୍କୁ ଉଜ୍ଜଳା ଗ୍ୟାସ ଯୋଜନା ମିଳିଛି, ଯୋଉଟା କି ଆପଣ 50 ବର୍ଷ ଭିତରେ ଆପଣ ମୋଟେ 27% କରିଥିଲେ, ଆମେ ତାକୁ 40% 2.5 ବର୍ଷ ଭିତରେ କରିଛୁ।
ଆମେ ଜମା ଆଜ୍ଞା କରିନଥିଲୁ ଆଜ୍ଞା ଆଜ୍ଞା
ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ 450 କୋଟି ଟଙ୍କାର ସୁଦୀର୍ଘ ସଡ଼କ କରିଛୁ।
ଆଜ୍ଞା।
ସମ୍ବଲପୁରରେ ଆଇଆଇଏମ୍, ଆପଣଙ୍କର ଆଇଜର, ଆପଣଙ୍କ ଯଦି ମୁଁ ହିସାବ ପଢିବି ବୋଧେ ଗୋଟିଏ ଗୋଟିଏ ହିସାବ ଆପଣଙ୍କୁ ଦେବି, ତାର ଉତ୍ତର ଆପଣ ଦେଇପାରିବେ ନାହିଁ।
ମୁଁ ଏବେ ତାର ଆନ୍ସର ଦଉଛି। ଆପଣ ଆସିଲେ 8ଟା ଯୋଜନା ଆବଲିଶ କଲେ, ଆପଣ ଆସିଲେ ସର୍ବଶିକ୍ଷା ଅଭିଯାନ ଅର୍ଥ କାଟଛାଣ୍ଟ କଲେ, 5ଟି ମେଡିକାଲ କଲେଜ ୟୁପିଏ ସରକାର ସମୟରେ କରିଥିଲେ।
ଇଏ ହେଲା ଏକ। ଦ୍ୱିତୀୟ କଥା ହଉଛି, ଶୁଣି ସାରନ୍ତୁ ଆଗେ, ଶୁଣି ସାରନ୍ତୁ, ଯଦି ଶୁଣନ୍ତୁ, ଶୁଣି ସାରନ୍ତୁ ଆଗେ, ମୋ କଥାଟା ଆଗେ ଶୁଣି ସାରନ୍ତୁ।
ଆମ ଯୋଜନାକୁ ଆପଣ କହିବେ ଆମେ ଯୋଜନା କରୁଛୁ
ସମସ୍ତେ ଗୋଟେ ଲୋକମଞ୍ଚ କରିଦେବା,
ଆପଣଙ୍କୁ କିଏ ମନା କରିଥିଲା?
ଆଜ୍ଞା।
ସମସ୍ତଙ୍କୁ ଟାଇମ ଦେଇଦେବା।
ଆପଣଙ୍କୁ କିଏ ମନା କରିଥିଲା?
ଓକେ ଓକେ,
ଆପଣଙ୍କୁ କିଏ ମନା କରିଥିଲା? 50 ବର୍ଷ ଶାସନ କଲେ, କାହିଁକି ଧାନ ଦାମ ଆପଣ ବଢେଇଲେ ନାହିଁ? ଏଠି କହୁଛନ୍ତି ମୋଦି ସରକାର 5 ବର୍ଷର ସମୟ ନେଇଛନ୍ତି, ବଢେଇକି ଯଦି ନ ଦେଖେଇବେ କହିବେ।
ଯିଏ ବଢେଇଛି, ଯିଏ ବଢେଇଛି କଂଗ୍ରେସ ବଢେଇଛି।
50 ବର୍ଷ ଶାସନ କଲେ, ଏଠି ପରା ସାଧାରଣ ସୁବିଧା ଆପଣ ପହଞ୍ଚେଇ ପାରିଲେନି।
ଆପଣ ନାଲକୋକୁ ବିକ୍ରି କଲେ, ଆପଣ ରାଉରକେଲା ଷ୍ଟିଲ ପ୍ଲାଣ୍ଟକୁ ବିକ୍ରି କଲେ, ଆପଣ ତାଳଚେର ଫର୍ଟିଲାଇଜରକୁ ବିକ୍ରି କଲେ।
ଆପଣଙ୍କ ସମୟରେ ଅର୍ପା ଭୈସାଚର କାହା ସମୟରେ ଦିଆହେଇଥିଲା ପରମିଶନ? ଉପା ସରକାର ସମୟରେ ଦିଆହେଇଥିଲା।
କାହାକୁ
ବିଜେପି ସରକାର ଆସିଲା ପରେ ଓଡ଼ିଶା ସରକାରକୁ ନୋଟିସ କଲା, ତୁମଠୁ ପରମିଶନ ନେଇଛି କି ନାହିଁ। କେନ୍ଦ୍ର ସରକାର ଯୋଜନା କଲା, ସେଠି ଆପଣଙ୍କର ତିଆରି କରାଯିବ ଗେଜ୍ ଷ୍ଟେସନ, ଗୋଟିଏ ବି ବୁନ୍ଦା ପାଣି ଯିବନି।
କଣ ଯୋଜନା କଲା କେନ୍ଦ୍ର ସରକାର?
କଣ କଂଗ୍ରେସ କରିଛି? ମହାନଦୀ କ୍ଷେତ୍ରରେ କଂଗ୍ରେସର ଭୂମିକା ନାହିଁ।
ଆପଣ
ବିଜେପି 2.5 ବର୍ଷ ଶାସନରେ ଆସିଛି, ତା ଭିତରେ ସେ ଆଣି ଏଠି
ଓକେ ଓକେ,
ଆପଣ
ପହଞ୍ଚେଇଛି।
ନା ନା
ଏନ୍ଆରଜିଏସ୍ ଆପଣଙ୍କ ଯୋଜନା କହୁଛନ୍ତି ଆଜ୍ଞା?
ଆପଣ ଆମ ଯୋଜନା କଣ ଆଜ୍ଞା? ଆପଣ ବା ଯୋଜନା କରିଥିଲେ କେମିତି କଂଗ୍ରେସ ନେତାଙ୍କ ପେଟ ପୁରିବ,
ନା ନା, ଠିକ ଅଛି, ଠିକ ଅଛି, ଓକେ
କାହା?
ମାଟି କାମ କରି ପାର୍ଟି ଚଳେଇବେ।
ଓକେ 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 ଓକେ,
ଏ ସରକାର ଆସିଲା ପରେ
ନାଇଁ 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 ନାଇଁ,
ନା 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 ନା
ତାକୁ ଅନଲାଇନ ସିଷ୍ଟମ କଲା, ପଇସା କେମିତି ଲୋକଙ୍କ ପକେଟକୁ ଯିବ ତାର ଯୋଜନା କଲା।
କାହା? ଆଚ୍ଛା,
ଆପଣ ଯୋଉ ଯୋଜନା କରିଛନ୍ତି ଆଜି ପରା ତାର କିରିକିରି ହଉଛି, କେମିତି କିରାସିନି ଯାଉଛି। ଯୋଜନା କରିଥିଲେ ଆପଣ 26 ବର୍ଷ ତଳେ, ଏଠି ଯେତେବେଳେ ଜାନକୀ ବାବୁଙ୍କର ସରକାର ଥିଲା, ସେ ସମୟରେ 137ଟି ଲୋକ ଆପଣ ନିଯୁକ୍ତ କରିଥିଲେ, ଆଜି ସେଇମାନେ ଧନ୍ଦାରେ ଅଛନ୍ତି।
ହଁ, ଯେତେବେଳେ ଆପଣଙ୍କ ପ୍ରଧାନମନ୍ତ୍ରୀ କହିଲେ ଭାରତ ବର୍ଷର ବଡ ଘୋଟାଲା ହଉଛି, ଭାରତ ବର୍ଷର ବଡ ଘୋଟାଲା ଆଧାର କାର୍ଡ, ବର୍ତ୍ତମାନ ନିଶ୍ୱାସରେ ଆଧାର କାର୍ଡ।
ତେଣୁ ଓଡ଼ିଶାରେ ବିକାଶ ପାଇଁ ଯେତିକି, ବିନାଶ ପାଇଁ ଯେତିକି ଦାୟୀ ବିଜୁ ଜନତା ଦଳ, ତାଠୁ ଅଧିକା ଦାୟୀ ହଉଛି ଏ କଂଗ୍ରେସ ଦଳ।
ଭାରତ ବର୍ଷର ବଡ ଘୋଟାଲା ଆଧାର କାର୍ଡ, ଭାରତ ବର୍ଷର
ନା ନା
ଆପଣମାନେ
ବଡ
ନା, ଓକେ ଓକେ
ସରକାରରେ
ଘୋଟାଲା ଆଧାର
ଓକେ
ରହିଲେ
କାର୍ଡ, ବର୍ତ୍ତମାନ
ଓକେ, ଗୋଲକ ବାବୁ, ଗୋଲକ
ଓଡ଼ିଶାର ହିତ ନେଇକରି ଲଢେଇ
ନିଶ୍ୱାସରେ ଆଧାର କାର୍ଡ।
ବାବୁ, ଗୋଲକ ବାବୁ, ଗୋଲକ ବାବୁ, ନା ନା,
କରିପାରିଲେ ନାହିଁ, ଓଡ଼ିଶା କଥାକୁ କେନ୍ଦ୍ରରେ ପହଞ୍ଚେଇ
କେତେ ଦିନ
ଠିକ ଅଛି,
ପାରିଲେ ନାହିଁ।
କେତେ
ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟି କରୁଛି ସେତେବେଳେ ଆପଣଙ୍କୁ ଡର ଲାଗୁଛି।
ନାଇଁ ନାଇଁ, ଗୋଲକ ବାବୁ, ମନୋଜ ବାବୁ, ଓକେ ଓକେ, ଗୋଲକ ବାବୁ, ମନୋଜ ବାବୁ, ଠିକ ଠିକ,
ଡରନ୍ତୁ ନାହିଁ, ବିଜେପି ଗୋଟିଏ କଥା କରିଛି, ଓଡ଼ିଶାର
ଆମର
ଓକେ,
ବିକାଶ ପାଇଁ ଲଢେଇ କରିବ।
କେବିକେ ଯୋଜନା ଶୁଣନ୍ତୁ,
ଗୋଲକ ବାବୁ, ଗୋଲକ ବାବୁ,
ଆପଣଙ୍କର ଯଦି ଉତ୍ତର ଅଛି,
ବିଆରଜିଏଫ
ନା
ଗୋଟିଏ ଗୋଟିଏ ବିଷୟର ଉତ୍ତର ଆପଣ ହିସାବ କୁହନ୍ତୁ।
ନା ନା,
ଘୋଟାଲା
ଆମେ
ଓକେ ଓକେ ଓକେ
କୁହନ୍ତୁ,
ଆହ୍ୱାନ କରୁଛୁ, ଆମେ ପୋଷ୍ଟର କରିକି ଦେଇଛୁ, ଆପଣ
ଓକେ,
ଚିଟଫଣ୍ଡ ଦଲାଲକୁ କିଏ ସୁରକ୍ଷା ଦଉଛି?
କୁହନ୍ତୁ, କୁହନ୍ତୁ, ଆଗେ
ଆଜ୍ଞା,
ଖଣି ଦଲାଲକୁ କିଏ ସୁରକ୍ଷା ଦଉଛି?
କୁହନ୍ତୁ, କିଏ ଦଉଛି କୁହନ୍ତୁ, କିଏ ଦଉଛି ଆପଣ
ଖଣି କୋଇଲା ଦଲାଲକୁ କିଏ
ଓକେ ଓକେ ଓକେ
କୁହନ୍ତୁ।
ସୁରକ୍ଷା ଦଉଛି?
ଓକେ,
ଭାରତୀୟ ଜନତା ପାର୍ଟି ଦଉଛି।
କୋଇଲା ଖଣି
ଆଜ୍ଞା,
ଯେହେତୁ ମିଳିତ ସରକାର ଥିଲା, ବିଜେପି ବିଜେଡି ଭାଇ ଭାଇ, ସେଥିପାଇଁ ଆପଣମାନେ ତାକୁ
ଆଜି ତାର ନିଲାମ କରାଯାଉଛି, ତା ଦେହରୁ ଅଧିକା ପଇସା ରାଜ୍ୟ
ନା
ସମର୍ଥନ
ସରକାରକୁ ମିଳିବ।
ନା ନା,
ଆପଣଙ୍କ ଭଳିଆ ରୟାଲିଟି ଥିଲା, ବର୍ତ୍ତମାନ ନିଲାମ କରାଯାଉଛି, କୋଟି କୋଟି
ଦଉଛନ୍ତି ଆଉ ବାହାବା।
ଓକେ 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 ଓକେ, ଗୋଲକ ବାବୁ,
ଟଙ୍କା ରାଜସ୍ୱ ମିଳିବ।
କେବଳ ମନ୍ଦାକିନୀ କୋଲ ମାଇନ୍ସରେ ଆପଣ ଲକ୍ଷେ କୋଟି ଟଙ୍କା ଓଡ଼ିଶାର ଲସ୍ କରୁଛନ୍ତି।
ଗୋଲକ ବାବୁ, ନା ନା, ଠିକ ଅଛି, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ଓକେ, ରାଜନୈତିକ ଆକ୍ଷେପ ପ୍ରତ୍ୟାକ୍ଷେପ ଠିକ ଅଛି, ଆପଣଙ୍କ ସ୍ତରରେ କରନ୍ତୁ, ରାଜ୍ୟବାସୀ ଜାଣୁଛନ୍ତି କିଏ କରିଥିଲା, କିଏ କରିବ, ଏବଂ ବିଜେପି ଯଦି କରିନଥିବ ତାର ଜବାବ ସେମାନେ ଦେବେ, ଏବଂ କଂଗ୍ରେସ କଣ କରିଥିଲା ସେମାନେ ଦେଖିଛନ୍ତି ଏବଂ ଜବାବ ମଧ୍ୟ ଦଉଛନ୍ତି।
କଣ ନିଲାମ କରୁଛନ୍ତି ତାକୁ ରାଜ୍ୟବାସୀ ଜାଣିଛନ୍ତି ଆଜ୍ଞା। ରାଜ୍ୟବାସୀ କିଛି ନ କରିକି ବିଜେଡି କି ଭୋଟ ଦଉଛନ୍ତି, ରାଜ୍ୟବାସୀ କିଛି ନ କରିକି ବି ବିଜେଡି କି ଭୋଟ ଦଉଛନ୍ତି।
ନା ଆପଣ ନା, ସେଥିପାଇଁ
ତେଣୁକରି ଲୋକଙ୍କୁ ଯିଏ ଯୋଉ ବାଟରେ ଭୁଆଁ ବୁଲେଇକି ନିଆଯାଇପାରେ,
ନା ନା, ତାହେଲେ
ଆମେ ନେଇପାରୁନୁ। ଆମେ କାର୍ଯ୍ୟରେ ବିଶ୍ୱାସ କରୁ।
ଆଜ୍ଞା,
ସେଟା
ଗୋଟିଏ
କଂଗ୍ରେସ ଦଳ ପରା
ଆପଣଙ୍କର ଅପାରଗତା।
ଆମେ
ବିଜେଡି ସାଙ୍ଗରେ ବିକ୍ରି।
ନା ନା,
କଂଗ୍ରେସ ନିଶ୍ଚିତ ଆମ ଅପାରଗତା, ଆମେ
କାହିଁକି
ଆପଣଙ୍କର ଅପାରଗତା,
ପ୍ରଚାର ସର୍ବସ୍ୱ ନୁହେଁ,
ଗତ 5 10 ବର୍ଷ ଆପଣ କେନ୍ଦ୍ର
ଆପଣଙ୍କର ଅପାରଗତା।
କଂଗ୍ରେସ ଦଳ ପ୍ରଚାର ସର୍ବସ୍ୱ ନୁହେଁ।
ସରକାରରେ ରହିଲେ, କେନ୍ଦ୍ର ସରକାର ଯୋଜନା କାହିଁକି ତଳେ ପହଞ୍ଚେଇ ପାରିଲେ ନାହିଁ?
ଯାହା କରିଛି କଂଗ୍ରେସ କରିଛି। ଇଏସ୍ଆଇ ହସ୍ପିଟାଲ
ନା ନା ନା,
ଆଜି ଆପଣ
ତାକୁ
ଓକେ
ଯାହାକୁ କହୁଛନ୍ତି, କିଏ ମନା କରୁଥିଲା ଆପଣଙ୍କ ଯୋଜନା ତଳେ ପହଞ୍ଚେଇବା
ଉଠେଇଦେଲେ, ବର୍ତ୍ତମାନ କହୁଛନ୍ତି ଆମେ ହସ୍ପିଟାଲ କରୁଛୁ।
ଓକେ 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 ଓକେ, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଗୋଲକ ବାବୁ, ଠିକ ଠିକ ଅଛି, ଠିକ ଅଛି, ଠିକ ଅଛି, ଗୋଲକ ବାବୁ,
ପାଇଁ? କାହିଁକି ପହଞ୍ଚେଇଲେ ନାହିଁ? ଆପଣଙ୍କ ଦଳ ପରା ଏ ଦଳ, ଆପଣଙ୍କ ଦଳର ଯିଏ ବିଧାୟକ ଦଳ ନେତା ଥିଲେ ସିଏ ପରା ବିଜୁ ଜନତା ଦଳରେ ମିଶିଗଲେ। ଏଥିରୁ ଜଣା ପଡିଲା ନାହିଁ କଂଗ୍ରେସ ଏଠି ବିକ୍ରି ହେଇଥିଲା ବିଜୁ ଜନତା ଦଳ
ଆପଣଙ୍କ ଦଳର
ଓକେ ଓକେ, ଗୋଲକ
ପାଖରେ,
ସଭାପତି ବି ମିଳୁଛନ୍ତି,
ବାବୁ,
ଯାହା କାରଣରୁ
କିଏ କହୁଛି
ଗୋଲକ
କେନ୍ଦ୍ରର ଗୋଟିଏ କଥା
ମିଶିଗଲେ।
ବାବୁ, ମନୋଜ ବାବୁ, ମନୋଜ ବାବୁ, ଗୋଲକ ବାବୁ, ଓକେ।
ରାଜ୍ୟରେ ପହଞ୍ଚେଇ ପାରିଲେ ନାହିଁ।
ମୁଁ ସହିତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଆସିବି। ଆମେ ଇସ୍ୟୁକୁ ଡାଇଭର୍ଟ କରିବାନି। ଯୋଉ କଥାକୁ ନେଇକି ମୁଖ୍ୟତଃ ଆମେ ଜୋର ଦଉଛେ ଡିବେଟ୍ ମାଧ୍ୟମରେ, ଯେତେବେଳେ ଗୋଟେ ମାହୋଲକୁ କ୍ରିଏଟ ଖରାପ କରିବା ପାଇଁ ଯେତେବେଳେ ଗୋଟେ ହିଂସା ଚାଲିଛି ଏବଂ ତାକୁ ନେଇକି ଯେତେବେଳେ କେମିତି ଶାନ୍ତି ଫେରିବ, ଭାଇଚାରା ସଦ୍ଭାବ ସୃଷ୍ଟି ହେବ, ସେଥିପାଇଁ ଯେତେବେଳେ ଉଦ୍ୟମ କରାଯାଉଛି, ଶ୍ରୀକାନ୍ତ ବାବୁଙ୍କର ଏଭଳି ଏକ ଚିଠି ଏବଂ ଏଭଳି ଏକ ପ୍ରେସ୍ କନଫରେନ୍ସ, ସେଥିରେ ନିଆଁରେ ଘିଅ ନ ଢାଳୁ, ଏଟା ଥିଲା ଆମର ଉଦ୍ଦେଶ୍ୟ। ମୁଁ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ପାଖକୁ ଯିବାକୁ ଚାହିଁବି। ଶ୍ରୀକାନ୍ତ ବାବୁଙ୍କ ଭଳି ଜଣେ ନେତା ଏଭଳି କରିବାଟା ଏଟା ଗୋଟେ ଶୋଭନୀୟ ହେଇଛି କି?
ଶ୍ରୀକାନ୍ତ ବାବୁଙ୍କ ପ୍ରତି ବ୍ୟକ୍ତିଗତ ଭାବେ ମୋର ଯଥେଷ୍ଟ ସମ୍ମାନ ରହିଛି, କିନ୍ତୁ ଏ ଘଟଣାକୁ ନିଶ୍ଚିତ ଭାବରେ ମୁଁ ଜଣେ ସଚେତନ ନାଗରିକ ହିସାବରେ ନାପସନ୍ଦ କରୁଛି। ମୁଁ ଭାବୁଛି ଯେଉଁମାନେ ବି ସବୁ ଓଡ଼ିଶାର ସାଧାରଣ ଜନସାଧାରଣ ଆକୁ ପସନ୍ଦ କରୁନଥିବେ ବୋଲି ମୁଁ ଆଶା କରୁଛି। ତାର କାରଣ ହେଉଛି ସମସ୍ତେ ଶାନ୍ତି ଫେରିଆସୁ ବୋଲି ଚାହୁଁଛନ୍ତି, ପୁନଃ ପ୍ରତିଷ୍ଠା ହଉ କେତେ ଶୀଘ୍ର ଭଦ୍ରକରେ। ଆଉ ଏ ସମୟରେ ଏଭଳି କାଦୁଅ ଫିଙ୍ଗା ଫିଙ୍ଗି ବା ଆରୋପ ପ୍ରତ୍ୟାରୋପ ହବାର ସମୟ ନୁହେଁ।
ନିଶ୍ଚିତ ରୂପେ ରାଜନୀତି ସ୍ତରରେ ରାଜନୈତିକ ଦଳଗୁଡ଼ିକ ଆରୋପ ପ୍ରତ୍ୟାରୋପ କରିବେ, ଉଭୟ ଉଭୟଙ୍କ ସରକାରଙ୍କର ସଫଳତା ବିଫଳତା ଗଣାଇବେ, ଠିକ ଅଛି, କିନ୍ତୁ ଯେତେବେଳେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗରେ ତାକୁ ନେଇକି ରାଜନୀତି କରିବା ପାଇଁ ଉଦ୍ୟମ କରାନଯାଉ, କମସେ କମ ଶ୍ରୀକାନ୍ତ ଜେନାଙ୍କ ଭଳି ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଜଣେ ଦାୟିତ୍ୱବାନ ନେତାଙ୍କ ଠାରୁ ଏଭଳି ଆଶା କରାଯାଏ ନାହିଁ। ଏବଂ ଆମେ ଆଶା କରିବୁ ଯେ କେବଳ ଶ୍ରୀକାନ୍ତ ବାବୁ ନୁହନ୍ତି, କୌଣସି ଦଳର ନେତା ମଧ୍ୟ ଏଭଳି ଉଦ୍ୟମରୁ କ୍ଷାନ୍ତ ରହିବା ଉଚିତ।
ଆଉ ଖାଲି ଗୋଟିଏ କଥା କହିବାକୁ ଚାହୁଁଛି, କେହି
ଏ କଥା ଆମେ ମଧ୍ୟ ଅପିଲ କରୁଛୁ ଇଟିଭି ନ୍ୟୁଜ୍ ଓଡ଼ିଆ ମାଧ୍ୟମରେ। ଶ୍ରୀଯୁକ୍ତ ମହାପାତ୍ର, ସାରିବା ଡିବେଟ୍।
ମୁଁ ଖାଲି ସାରିବା ପୂର୍ବରୁ କଥା କହିବା ପାଇଁ ଚାହେଁ। ଆପଣ ଦେଖୁଥିଲେ ଦୁଇଟି ପ୍ରମୁଖ ଦଳର ମୁଖପାତ୍ର ସେମାନେ କିଭଳି ଆରୋପ ପ୍ରତ୍ୟାରୋପ କରୁଥିଲେ। ମୁଁ ଖାଲି ଏଇ କହିବା ପାଇଁ ଏତିକି କହିବା ପାଇଁ ଚାହେଁ, ଏବେ ବି ଆମ ଜଣେ ଓଡ଼ିଆ ହିସାବରେ ମୁଁ କହିବା ପାଇଁ ଚାହେଁ, ଓଡ଼ିଶା ଏବେ ବି ସବୁଠୁ ଦରିଦ୍ରତମ ରାଜ୍ୟ ହେଇକି ରହିଛି।
ଓକେ ଓକେ ଓକେ,
କଂଗ୍ରେସ ବହୁ ବର୍ଷ ଧରି ଶାସନ କରିଛି, ବିଜେପି ଏଇକ୍ଷଣି ଚାହୁଁଛି ଓଡ଼ିଶାକୁ ଶାସନ କରିବା ପାଇଁ।
ହୁଁ ଆଜ୍ଞା,
ତେଣୁ ବେରୋଜଗାରୀ, ଦାରିଦ୍ର୍ୟ ଏସବୁ ଭରପୁର ହେଇକି ରହିଛି ଓଡ଼ିଶାରେ।
ନିଶ୍ଚିତ
କାହିଁକି ନା ଯେଉଁମାନେ ଶାସନ କ୍ଷମତାକୁ ଆସିଛନ୍ତି ଯଥାର୍ଥ ମାର୍ଗଦର୍ଶନ ଦେଇପାରିନାହାନ୍ତି।
ଆଜ୍ଞା, ଠିକ ଠିକ ଠିକ, ନିଶ୍ଚିତ ରୂପେ ଯତ୍ନଶୀଳ ହେବା ଦରକାର ଏବଂ ଆଜ୍ଞା
ଏଣୁ ସେଥିପ୍ରତି ଯତ୍ନଶୀଳ ହେବା ଦରକାର। ଏଣୁ ଆରୋପ କାଦୁଅ ଫୋଡ଼ା ଫୋଡ଼ିର ସମୟ ନୁହେଁ, ଓଡ଼ିଶାର ଉତ୍ଥାନ କରିବାର ସମୟ।
ନିଜର ବକ୍ତବ୍ୟ ପ୍ରତି ମଧ୍ୟ ସଂଯମତା ଆଚରଣ କରିବା ଦରକାର। ଏହା କୌଣସି ପରବର୍ତ୍ତୀ ସମୟରେ ଆଉ କୌଣସି ଅପ୍ରୀତିକର ପରିସ୍ଥିତି ବା ଅଶାନ୍ତି ଆଡ଼କୁ ମୁହାଁଇ ନଯାଉ ଏଭଳି ବକ୍ତବ୍ୟ, ଖାସ କରି ଯେଉଁମାନେ ଦାୟିତ୍ୱବାନ ବ୍ୟକ୍ତିମାନେ, ଯେଉଁମାନେ ରାଜନେତା, ଯେଉଁମାନେ ଲୋକପ୍ରତିନିଧି, ସେମାନଙ୍କର ବକ୍ତବ୍ୟରେ ସଂଯମତା ଆଚରଣ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ମନୋଜ ବାବୁ, ପ୍ରଭୁ କଲ୍ୟାଣ ବାବୁ, ଗୋଲକ ବାବୁ। ସମୟ ହୋଇଛି ପ୍ରାଇମ୍ ଡିବେଟ୍କୁ ଆଜି ପାଇଁ ଏଠି। ନମସ୍କାର।